ସିମ୍ପଟମ୍ସକୁ ବିଲକୁଲ ଆମେ ଇଗ୍ନୋର କରିବା କଥା ନୁହେଁ।
ତ ନର୍ମାଲ ଯେଉଁ ୟୁରିନେସନ୍ କେତେ ଥର ହୁଏ? ଆରାଉଣ୍ଡ 6 ଟୁ 7 times ହେଉଛି ପର୍ ଡେ। ତାଠୁ ଯଦି ଅଧିକା ଥର ହେଉଛି with normal intake of water, ତା ସାଙ୍ଗରେ ଯଦି ପରିସ୍ରା ଯାଉ ଯାଉ ଲାଗିବ କି ନାହିଁ ମୋ ଲୁଗାପଟାରେ ହେଲା ଭଳିଆ ଫିଲ୍ ହେଉଛି କିମ୍ବା ହେଇଯାଉଛି, ପରିସ୍ରା ଗୋଟେ ଥର ସରିଗଲା ପରେ ବି ଯଦି କିଛି ପରିସ୍ରା ରହିଯାଉଛି, ଯେଉଁଟାକି ଇନକମ୍ପ୍ଲିଟ୍ ଏମ୍ପଟିଂ ବୋଲି କୁହାଯାଏ, ଟିକେ ଟାଇମ୍ ନିଅନ୍ତି ଷ୍ଟାର୍ଟ କରିବାକୁ କିମ୍ବା ସରିଲା ବେଳେ ପ୍ରେସର ଦିଅନ୍ତି, ଯେଉଁଟାକୁ ଷ୍ଟ୍ରେନିଂ ବୋଲି କୁହାଯାଏ। ଇଭେନ୍ ଆଫ୍ଟର 40 ଇୟର୍ସରେ ବି ଏଇଟା ଦେଖାଯାଏ।
ଲୋକ ଭାବୁଥିବେ କି ମୋର କିଛି ସିମ୍ପଟମ୍ସ ଦେଖାଉନି, ତେଣୁକରି ମୋର ଏଇଟା ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିବା କଥା ନୁହେଁ। ଏଇଟା କେତେ ଜଟିଳ ହେଇପାରେ?
ବହୁତ ଜଟିଳ ହୁଏ।
ପ୍ରୋଷ୍ଟେଟ୍ ପାଇଁ ବହୁତ ଦିନ ଧରି ଜଣେ ଔଷଧ ନେଉଥିବ, ତାହେଲେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏଇଟା କାମ କରିବ ନା ତାପରେ କାମ କରିବା ବନ୍ଦ କରିଦେବ, ନା ତାପରେ ସେକେଣ୍ଡ କିଛି ଅପସନ୍ସ ଆମେ ଚୁଜ୍ କରିବା?
Medical management is the first management, କିନ୍ତୁ ଯଦି ଗ୍ଲାଣ୍ଡ ଏନଲାର୍ଜମେଣ୍ଟ ବଡ଼ ଥିବ, ବାରମ୍ବାର ଇନଫେକ୍ସନ୍ ହେଉଥିବ କିମ୍ବା ମେଡ଼ିସିନ୍ସ ନେବାରେ ତାଙ୍କୁ କିଛି ଅସୁବିଧା ହେଉଥିବ।
ସାର୍, କେଉଁ ସିମ୍ପଟମ୍ସ ଦେଖିଲେ ଆପଣ ସଜେଷ୍ଟ କରିବେ ବା ପେସେଣ୍ଟ ନିଜେ ଜାଣିବା ଦରକାର କି now it's time for UroLift?
After medication also ତାଙ୍କୁ ଇମ୍ପ୍ରୁଭମେଣ୍ଟ ଲାଗୁନି।
ଆକ୍ଚୁଆଲି ୟୁରୋଲିଫ୍ଟ କ'ଣ ଆଉ କେମିତି କାମ କରେ?
ଡାଇବେଟିସ୍ ଥାଉ, ହାଇପରଟେନସନ୍ ଥାଉ, ଏଜ୍ 80 ଇୟର୍ରୁ 90 ଇୟର୍ ବି ହେଇଯାଉ, ତ UroLift is a good procedure for a gland prostate size of 30 to 100 gram prostate.
ପେସେଣ୍ଟମାନଙ୍କ ପ୍ରଥମ କନସର୍ନ ଏଇଟା, ସାର୍, କେତେ ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ?
ୟୁରୋଲିଫ୍ଟ ଗୋଟେ ଏମିତିଆ ସର୍ଜରୀ, ସେ ଜେନେରାଲ ଆନାସ୍ଥେସିଆ ହଉ କି ଲୋକାଲ ଆନାସ୍ଥେସିଆ ହଉ, ପେସେଣ୍ଟ ନେକ୍ସଟ ଡେ ଘରକୁ ଯାଇପାରିବ, ୱିଥ୍ କାମ ବି ନେକ୍ସଟ ଡେ ଅଫିସରେ କରିପାରିବ, without a catheter, without a bleeding.
ୟୁରୋଲିଫ୍ଟ କରିବାଟା କଷ୍ଟଲି ନା anyone can afford? Health card ଅଛି, ଆୟୁଷ୍ମାନ କାର୍ଡ଼ ବି ଅଛି, is it applicable? ପ୍ରୋସିଜିଅରର କେତେ ଦିନ ଭିତରେ ରିକଭରି ହେଇଯାଏ? ୟୁରୋଲିଫ୍ଟ ପ୍ରୋସିଜିଅର ପରେ ସେମାନଙ୍କ ସେକ୍ସୁଆଲ ଲାଇଫ୍ କିଛି ହ୍ୟାମ୍ପର ହେବ କି? ତାହେଲେ ଏଇଟା ଅପରେସନ୍ ବୋଲି କୁହାହେବ ନା ଏଇଟା ମିନିମାଲି ଇନଭେସିଭ୍ ପ୍ରୋସିଜିଅର? ୟୁରୋଲିଫ୍ଟ କରିବାଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନା ଏ ପ୍ରୋବ୍ଲେମ୍ ପୁଣି ଥରେ ବ୍ୟାକ୍ କରିପାରେ? କିଛି ଲୋକଙ୍କ ଡାଇବେଟିସ୍ ଥାଉଛି, ବିପି ଥାଉଛି, କିଡ଼ନୀ ବା ହାର୍ଟ ପ୍ରୋବ୍ଲେମ୍ ଥାଉଛି, ସେମାନଙ୍କ କ୍ଷେତ୍ରରେ ୟୁରୋଲିଫ୍ଟ କେତେ ସେଫ୍? ମୋ ସାଙ୍ଗର ବାପା ପ୍ରଶାନ୍ତ ମଉସା ସବୁ ରାତିରେ ଶୋଉଥିଲେ ସତ, କିନ୍ତୁ ବାରମ୍ବାର ରାତିରେ ଉଠୁଥିଲେ। ପରିସ୍ରା ତାଙ୍କର ସମ୍ପୂର୍ଣ୍ଣ ଭାବରେ ହେଇପାରୁନଥିଲା ବୋଲି ସେ ଏଇଟା କାହାକୁ କହିପାରୁନଥିଲେ। ସେ ଧୀରେ ଧୀରେ କିଛି ମାସ ବର୍ଷ ପରେ ନୋଟିସ୍ କଲେ କି ତାଙ୍କ ପରିସ୍ରାର ଧାରା ମଧ୍ୟ କମି କମି ଯାଉଛି। ଅତର୍ଚ୍ଛା ଭାବରେ ତାଙ୍କୁ ପରିସ୍ରା ଲାଗେ। ବେଳେବେଳେ ଏମିତି ବି ହୁଏ କି ବୋଧହୁଏ ସେ ଫିଲ୍ କରନ୍ତି, ଲୁଗାରେ କାଳେ ପରିସ୍ରା ହେଇଗଲା କି। ସେ ଲଜ୍ଜାରେ ସେ ଅଫିସ୍ ଯାଆନ୍ତି, ଜଲ୍ଦି ଘରକୁ ପଳେଇ ଆସନ୍ତି। ଲୋକମାନଙ୍କ ସହିତ ଟିକେ ମିଶିବା ବି ବନ୍ଦ କରିଦେଲେ। ବାହାଘର, ଭୋଜି, ବ୍ରତଘର, ବାହାରକୁ ସାଙ୍ଗସାଥିମାନଙ୍କ ସହିତ ଯିବା ବି ଟିକେ କମେଇଦେଲେ। ପ୍ରକୃତରେ ୟା ପଛରେ କାରଣ କ'ଣ? ୟା ପଛରେ ପ୍ରକୃତ କାରଣ ହେଉଛି ପ୍ରୋଷ୍ଟେଟ୍ ବଢ଼ିବା। ଆଉ ମୁଁ ଆପଣଙ୍କୁ କହିଦିଏ, ଏହା କୌଣସି ରୋଗ ନୁହେଁ, ୟାର ସମସ୍ୟାର ସମାଧାନ ମଧ୍ୟ ରହିଛି। ଆଉ ଯାହାର ଶୀଘ୍ର, ସହଜ, ସୁରକ୍ଷିତ ସମାଧାନ ହେଉଛି ୟୁରୋଲିଫ୍ଟ। ଆପଣମାନଙ୍କ ମନରେ ପ୍ରୋଷ୍ଟେଟ୍କୁ ନେଇକି ଅନେକ ପ୍ରଶ୍ନ ଥିବ। ଭାବୁଥିବେ ଇଏ ତ ଗୋଟେ ସାଧାରଣ ଜୀବନଚର୍ଯ୍ୟା, 50 ବର୍ଷ ହେଇଗଲେ ବୋଧହୁଏ ଏ ସମସ୍ୟା ସମସ୍ତଙ୍କୁ ଭୋଗିବାକୁ ପଡ଼ିବ, ପ୍ରତ୍ୟେକ ପୁରୁଷମାନଙ୍କୁ, କିନ୍ତୁ ନୁହେଁ। ସମସ୍ତଙ୍କୁ ନମସ୍କାର, ମୁଁ ଋତୁପର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିକସନ୍ ଫର୍ ହେଲ୍ଥ ଓଡ଼ିଶାର ପ୍ରଥମ ଭରସାଯୋଗ୍ୟ ଡିଜିଟାଲ ହେଲ୍ଥ ଚ୍ୟାନେଲକୁ। ଆଜିର ଟପିକ୍ ରହିଛି ପ୍ରୋଷ୍ଟେଟ୍ ଏବଂ ୟୁରୋଲିଫ୍ଟ ମାଧ୍ୟମରେ ୟାକୁ ଆମେ କେତେ ସହଜ ଭାବରେ ଜୀବନ ସହିତ ଯୋଡ଼ି ପାରିବା। କିନ୍ତୁ ୟୁରୋଲିଫ୍ଟ କ'ଣ? ଇଏ କ'ଣ କଷ୍ଟଲି ନା ବେରେବଲ୍? ୟାକୁ ଯଦି ଏ ପ୍ରୋସିଡ଼ିଓରକୁ ଫଲୋ କରିବା ବା ପ୍ରୋସିଡ଼ିଓରକୁ ଯଦି ଆମେ ଆପଣେଇବା, ତାହେଲେ କ'ଣ ଆମର ଏ ସମସ୍ୟାର ସମାଧାନ ହେଇପାରିବ? ଯଦି ମୁଁ କୁହେ ହଁ, ତାହେଲେ ଆଜିର ପଡ଼କାଷ୍ଟ କେବଳ ଆପଣମାନଙ୍କ ପାଇଁ। ମୁଁ କହିବି, ଘରର କେବଳ ବୟସ୍କ ନୁହନ୍ତି, ୟଙ୍ଗର ଜେନେରେସନ୍ ମାନେ ମଧ୍ୟ ଦେଖିବା କଥା, ବଡ଼ମାନଙ୍କୁ ମୋଟିଭେଟ୍ କରିବା କଥା, ସେମାନେ ଯେମିତି କୁଣ୍ଠାବୋଧ ନ କରନ୍ତି ଏ ବିଷୟରେ ଚର୍ଚ୍ଚା କରିବା କଥା। ତେବେ ଆଜି ଆମ ସହିତ ଅଛନ୍ତି କେୟାର ହସ୍ପିଟାଲରୁ ସିନିୟର କନସଲଟାଣ୍ଟ ୟୁରୋଲୋଜିଷ୍ଟ ଡକ୍ଟର ଜ୍ୟୋତି ମୋହନ ତୋଷ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, welcome to our show.
ନମସ୍କାର।
ଡକ୍ଟର ତୋଷ, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ କି ଏନଲାର୍ଜ ପ୍ରୋଷ୍ଟେଟ୍ କ'ଣ ଆଉ ଏଇଟା କାହିଁକି ଜେନେରାଲି ହୁଏ? ଏଇଟା କ'ଣ ସାଧାରଣ? ଆଉ ଯଦି ଏଇଟା ସାଧାରଣ, ତାହେଲେ ଏତେ ଯନ୍ତ୍ରଣାଦାୟକ କାହିଁକି?
ଏନଲାର୍ଜ ପ୍ରୋଷ୍ଟେଟଟା ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍, ଏଇଟା ଗୋଟେ ଡିଜିଜ୍ ନୁହେଁ। ଲୋକ ଭାବନ୍ତି ଏଇଟା ଗୋଟେ ରୋଗ ବୋଲି, କିନ୍ତୁ ଏଇଟା ନର୍ମାଲି ସବୁ ମେଲ୍ଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଗୋଟେ ଅଛି, ଯେଉଁଟା ନର୍ମାଲ ସାଇଜ୍ 5 to 10 gram ଥାଏ। ଯେବେ ଏଜ୍ ଗ୍ରାଜୁଆଲି ବଢ଼େ, ଆଫ୍ଟର 50 to 60 years ପରେ ଯେବେ ହର୍ମୋନାଲ ଚେଞ୍ଜେସ୍ ହୁଏ ମେଲ୍ ମାନଙ୍କର, ଯେମିତି ଫିମେଲ୍ ମାନଙ୍କର ମେନୋପଜ୍ ହୁଏ, ସେମିତି ମେଲ୍ ମାନଙ୍କର ଆଣ୍ଡ୍ରୋପଜ୍ ହୁଏ।
ହେଲା ପରେ ଟେଷ୍ଟୋଷ୍ଟେରନ୍ ହର୍ମୋନ୍ଟା କ'ଣ ହୁଏ ନା କନଭର୍ଟ ହୁଏ ଡାଇହାଇଡ୍ରୋ ଟେଷ୍ଟୋଷ୍ଟେରନ୍କୁ। କିଛିଟା ଅଲଗା ହର୍ମୋନ୍ସ ଯେମିତି ଇଷ୍ଟ୍ରୋଜେନ୍ ବଢ଼ିଯାଏ, ଆଣ୍ଡ୍ରୋଜେନ୍ ରିସେପ୍ଟର ବଢ଼ିଯାଏ ଆଉ ତାଙ୍କର ନର୍ମାଲ ଟେଷ୍ଟୋଷ୍ଟେରନ୍ ହର୍ମୋନ୍ଟା କମିଯାଏ। ତେବେ ସେ ଯେଉଁ ଡାଇହାଇଡ୍ରୋ ଟେଷ୍ଟୋଷ୍ଟେରନ୍ଟା ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ସେ ଖାଦ୍ୟ ଦିଏ, ନ୍ୟୁଟ୍ରିଏଣ୍ଟସ୍ ଦିଏ। ତେବେ ସେ ଷ୍ଟାର୍ଟ ହେବ ଗ୍ରୋଥ୍ କରିବା। ଯେବେ ସେଟା ଗ୍ରୋଥ୍ କରିବ, ସେଟା ଅଛି କେଉଁଠି? ସେଟା ଯେଉଁ ୟୁରିନାରୀ ବ୍ଲାଡର ଆଉ ୟୁରେଥ୍ରା କନେକ୍ସନ୍ ଚାରିପଟେ ଅଛି। ତ ପାଇପ୍ ଚାରିପଟେ ସେ ଗୋଟେ ୱାଲନଟ୍ ଭଳିଆ ଗୋଟେ ଗ୍ଲାଣ୍ଡଟା ଅଛି। ତ ଯେବେ ସେ ବଢ଼ିବା ଷ୍ଟାର୍ଟ କରିବ, ତ ସେ ୟୁରେଥ୍ରାଟାକୁ କମ୍ପ୍ରେସ୍ କରିବ। ତ ୟୁରେଥ୍ରାକୁ କମ୍ପ୍ରେସ୍ କଲେ ଯେଉଁ ୟୁରିନ୍ ଫ୍ଲୋଟା ନ୍ୟାଚୁରାଲି ଆସୁଥିଲା, ସେ ୟୁରିନ୍ ଫ୍ଲୋଟା ନ୍ୟାଚୁରାଲି ନ ଆସିକି ୟୁରିନ୍ ଜାଗାରେ ଅବଷ୍ଟ୍ରକ୍ସନ୍ ହେବ, ତାଙ୍କର ସିମ୍ପଟମ୍ସ ତେବେ ଡେଭଲପ୍ ହେବ। ତ ଏଇଟା ନର୍ମାଲି ସମସ୍ତଙ୍କୁ ହୁଏ ନାହିଁ। ସମସ୍ତଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି, ବଟ୍ ଡିପେଣ୍ଡିଂ ତାଙ୍କ ଏଜ୍ ଅନୁସାରେ, ତାଙ୍କର କିଛି କୋମର୍ବିଡ଼ିଟିଜ୍ ଅନୁସାରେ, ତାଙ୍କର କେତେ ସାଇଜ୍ ହେଉଛି, ତା ଉପରେ ଡିପେଣ୍ଡ କରେ ତାଙ୍କର ସିମ୍ପଟମ୍ସ ଗୁଡ଼ା କ'ଣ କ'ଣ। ବହୁତ ଲୋକ ସିମ୍ପଟମ୍ସ ଥାଇକି ବି ଆମ ପାଖକୁ ଆସନ୍ତିନି, ଆଉ ବହୁତ ଲୋକ କିଛି ନ ସିମ୍ପଟମ୍ସ ଥାଇକି ବି ତାଙ୍କର ରେଗୁଲାର ଚେକଅପ୍ କରନ୍ତି।
ଓକେ, ଯେମିତି ପ୍ରୋଷ୍ଟେଟ୍ କଥା କହିଲେ, ସିମ୍ପଟମ୍ସ କଥା ବି ଆପଣ କହିଲେ। ଯଦି 50 ପରେ ଆମେ ଜାଣିଛେ କି ସିମ୍ପଟମ୍ସ କିଛି ଦେଖେଇବ, ତାହେଲେ କେଉଁ ସିମ୍ପଟମ୍ସକୁ ବିଲକୁଲ ଆମେ ଇଗ୍ନୋର କରିବା କଥା ନୁହେଁ? Because mail ମାନେ କ'ଣ ଥାଏ କି ଲଜ୍ଜା ପାଇଁ ବି ବହୁତ ସମୟରେ ଏସବୁ ସେୟାର କରନ୍ତିନି କି କୁହନ୍ତିନି।
ତ ଯେଉଁ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହେଲା, ଆମେ ଯେବେ ଜାଣିଲେ କି ୟୁରେଥ୍ରା ଚାରିପଟେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ଅଛି ଆଉ ଯେବେ ବଡ଼ ହୁଏ ସେଟାକୁ ଅବଷ୍ଟ୍ରକ୍ଟ କରେ, ଏଥିରେ ଦୁଇଟା ମାନେ ପ୍ରିଡମିନେଣ୍ଟ ସିମ୍ପଟମ୍ ଥାଏ। ଗୋଟେ ହେଉଛି ଷ୍ଟୋରେଜ୍ ସିମ୍ପଟମ୍ସ ଆଉ ଗୋଟେ ହେଉଛି ଭଏଡ଼ିଂ ସିମ୍ପଟମ୍ସ। ତ ଯେଉଁ ଷ୍ଟୋରେଜ୍ ସିମ୍ପଟମ୍ସରେ ଫ୍ରିକ୍ୱେନ୍ସି, ମାନେ ବାରମ୍ବାର ପରିସ୍ରା ଦିନ ବେଳେ ଉଠିବା। ତ ନର୍ମାଲ ଯେଉଁ ୟୁରିନେସନ୍ କେତେ ଥର ହୁଏ? ଆରାଉଣ୍ଡ 6 ଟୁ 7 times ହେଉଛି ପର୍ ଡେ ଗୋଟେ ନର୍ମାଲ ହ୍ୟୁମାନ୍ ପାଇଁ ଗୋଟେ ୟୁରିନେସନ୍ ଟାଇମ୍ଟା। ତାଠୁ ଯଦି ଅଧିକା ଥର ହେଉଛି with normal intake of water, ମାନେ ପାଣି ଠିକ୍ ଭାବରେ ପିଉଛନ୍ତି 2ରୁ 3 ଲିଟର, ତାପରେ ବି ଯଦି 8ରୁ 10 ଥର ପରିସ୍ରା ହେଉଛି। ବହୁତ ଲୋକ ଭାବନ୍ତି କି ନାଇଁ, ମୁଁ ଅଧିକା ପାଣି ପିଉଛି, ମୋର ଅଧିକା ପରିସ୍ରା ହେଉଛି, ତ ସେଇଟା ରୋଗ ହେଇଥିବ। ବଟ୍ ସେଇଟା ରୋଗ ନୁହେଁ। ତ ଫ୍ଲୁଇଡ଼ ଇଣ୍ଟେକ୍ଟାକୁ ବି ଦେଖିବାକୁ ପଡ଼ିବ। ତା ସାଙ୍ଗରେ ଯଦି ପରିସ୍ରା ଯାଉ ଯାଉ ଲାଗିବ କି ନାଇଁ ମୋ ଲୁଗାପଟାରେ ହେଲା ଭଳିଆ ଫିଲ୍ ହେଉଛି କିମ୍ବା ହେଇଯାଉଛି, ଯେଉଁଟା ଅର୍ଜେନ୍ସି ବୋଲି କୁହାଯାଏ। ଆଉ ରାତିରେ କେତେ ଥର ଉଠିବା? ରାତିରେ ଗୋଟେ ନର୍ମାଲ ପୁରୁଷ ଗୋଟେ ଥର ବି ଉଠିବା କଥା ନୁହେଁ। ଯଦି ଗୋଟେ ଥର ବି ଉଠୁଛି ଆଉ ଅଧିକା ପାଣି ପିଉଛି, that is okay, but ତାଠୁ ଅଧିକା ଥର ଉଠିବା, ତା ମାନେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି। ତା ସାଙ୍ଗରେ ଭଏଡ଼ିଂ ସିମ୍ପଟମ୍ସ। ଏଇଟା ଥିଲା ଷ୍ଟୋରେଜ୍ ସିମ୍ପଟମ୍ସ। ଭଏଡ଼ିଂ ସିମ୍ପଟମ୍ସ ମାନେ ପେସେଣ୍ଟ ଯଦି ଫ୍ଲୋଟା ଠିକ୍ ଭାବରେ ହେଇପାରୁନି, ମାନେ ଯେହେତୁ ଗ୍ଲାଣ୍ଡଟା ଅବଷ୍ଟ୍ରକ୍ଟ କରୁଛି, ତ ଫ୍ଲୋଟା ଯେବେ ଯାଉଛନ୍ତି କ୍ଲିୟର ଭାବରେ ଫ୍ଲୋଟା ହେଉନି। ଆଉ ପରିସ୍ରା ଗୋଟେ ଥର ସରିଗଲା ପରେ ବି ଯଦି କିଛି ପରିସ୍ରା ରହିଯାଉଛି, ଯେଉଁଟାକି ଇନକମ୍ପ୍ଲିଟ୍ ଏମ୍ପଟିଂ ବୋଲି କୁହାଯାଏ। ଲୋକମାନେ ଯେହେତୁ ଅବଷ୍ଟ୍ରକ୍ସନ୍ ରହୁଛି, ତ ଟିକେ ଟାଇମ୍ ନିଅନ୍ତି ଷ୍ଟାର୍ଟ କରିବାକୁ କିମ୍ବା ସରିଲା ବେଳେ ପ୍ରେସର ଦିଅନ୍ତି, ଯେଉଁଟାକୁ ଷ୍ଟ୍ରେନିଂ ବୋଲି କୁହାଯାଏ। ତ ଏଇଗୁଡ଼ାକ ହେଉଛି କିଛିଟା ବେସିକ୍ ସିମ୍ପଟମ୍ସ, ଯେଉଁଟା ଲୋକମାନେ ଜାଣିଲେ ଇଭେନ୍ ଆଫ୍ଟର 40 ଇୟର୍ସରେ ବି ଏଇଟା ଦେଖାଯାଏ। କିନ୍ତୁ 50 ଟୁ 60 ଇୟର୍ସରେ ପ୍ରିଡମିନେଣ୍ଟ ସିମ୍ପଟମ୍ସ ଗୁଡ଼ାକ 50 to 60% ମେଲ୍ଙ୍କର ବହୁତ କମନଲି ଏଇଟା ଦେଖାଯାଏ। ତ ଯଦି ସେଇଟା ଦେଖାଯାଉଛି, ସେଇଟା ଲୁଚେଇବା ଦରକାର ନାହିଁ। ସେଇଟା ଆସିବାର ଅଛି, ଫର୍ଷ୍ଟ ଡାୟଗ୍ନୋସିସ୍ କରିବାର ଅଛି। କାହିଁକିନା prostate is not the only problem of this, there are multiple urological problems. ତ prostate is one of the cause. ତ ଆମକୁ ଜାଣିବାର ଅଛି କି ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହେଉଛି ନା ହେଉନି। ଯଦି ହେଉଥିବ, ତା ପାଇଁ ଟ୍ରିଟମେଣ୍ଟ ଦରକାର କି ଦରକାର ନାହିଁ, ସେଇଟା କନସଲ୍ଟ କରିବାକୁ ପଡ଼ିବ।
ସାର୍, ଯଦି ଯେମିତି ଆପଣ କହିଲେ, ଲୋକ ଭାବୁଥିବେ କି ମୋର କିଛି ସିମ୍ପଟମ୍ସ ଦେଖାଉନି, ତେଣୁକରି ମୋର ଏଇଟା ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିବା କଥା ନୁହେଁ, ସେଥିରେ ଅଲରେଡ଼ି ସେମାନେ ନେଗ୍ଲେକ୍ଟ କରିସାରିଲେଣି, ଏଇଟା କେତେ ଜଟିଳ ହେଇପାରେ?
ବହୁତ ଜଟିଳ ହୁଏ। ଆମେ ଲୋକମାନଙ୍କୁ କହୁ କି ଯେଉଁ ଆନୁଆଲ୍ ହେଲ୍ଥ ଚେକଅପ୍, ଏବେର ଯୁଗରେ 50 to 55 years ପରେ ଆନୁଆଲ୍ ହେଲ୍ଥ ଚେକଅପ୍ ନିହାତି ଦରକାର। ଆଉ ଏବେ ହିଁ ରିସେଣ୍ଟଲି ଅକ୍ଷୟ କୁମାର ତାଙ୍କ ନିଜ ପଡ଼କାଷ୍ଟରେ କହିଥିଲେ କି after 50 to 55 years ଗୋଟେ ସିରମ୍ PSA test କରିବା ଦରକାର, ମାନେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍। ସେଇଟା ଡିଟେକ୍ଟ କରେ କ୍ୟାନ୍ସର ଅଛି କି ନାହିଁ। ବଟ୍ ବେନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ ଗୋଟେ କ୍ୟାନ୍ସର ନୁହେଁ। ସେଇଟା ହେଉଛି ଜଷ୍ଟ ଗୋଟେ ବେନାଇନ୍ ଡିଜିଜ୍, ଯେଉଁଟା ହେଉଛି ଗୋଟେ ଗ୍ଲାଣ୍ଡର ଏନଲାର୍ଜମେଣ୍ଟ। ତ ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ାକ ଦେଖାଯାଏ, ବହୁତ ଲୋକ ଲୁଚେଇକି ରହିଯାଆନ୍ତି। କିନ୍ତୁ ଭାବନ୍ତୁ, ଯଦି ଅବଷ୍ଟ୍ରକ୍ସନଟା ରହିଲା ଆଉ ୟୁରିନ୍ ଯଦି ବ୍ଲାଡରରେ ଫର୍ମ ହେଲା ଆଉ ସେଇଟା ଯଦି କ୍ଲିୟର ନ ହେଇପାରିଲା, ତେବେ ସେଇଟା ପ୍ରେସର ହେଇକି ଯିବ କୁଆଡ଼େ? କିଡ଼ନୀକୁ ଯିବ।
ଯଦି ରହିଗଲା।
ବ୍ୟାକ୍ ପ୍ରେସର ଦେବ। ତ ବହୁତ ଲୋକ ଆସନ୍ତି କିଛି ଦିନ ପରେ, 5 ବର୍ଷ, 10 ବର୍ଷ ସେଇ ସିମ୍ପଟମ୍ ସଫର କଲା ପରେ କି ସାର୍, ଆମର ୟୁରିନ୍ ହେଉନି। ତ ଏଟାକୁ ଆନୁରିଆ ବୋଲି କୁହାଯାଏ। କ'ଣ ପାଇଁ ନା କିଡ଼ନୀ ଏତେ ଖରାପ ହେଇସାରିଲାଣି ଯେ ଆଉ ୟୁରିନ୍ ତିଆରି ହିଁ କରିପାରୁନି। ତ ସେଇଟା କ୍ରନିକ୍ କିଡ଼ନୀ ଡିଜିଜ୍ ହେଇଯାଏ। ତାପରେ ଲୋକ ଡାୟାଲିସିସ୍କୁ ଯାଆନ୍ତି। ତାପରେ ତାଙ୍କର ଡାୟଗ୍ନୋସିସ୍ ହେଲା ବେଳକୁ ବହୁତ ଡେରି ହେଇଯାଏ। ତା ସାଙ୍ଗରେ ଯେବେ ଫର୍ମେସନ୍ ହୁଏ, ଯେବେ ଏଇ ବ୍ଲାଡରରେ ଯେବେ ୟୁରିନ୍ ବହୁତ ଟାଇମ୍ ରହିବ, ତେବେ କ'ଣ ହେବ? ଏଇଟା ଷ୍ଟାସିସ୍ ହୁଏ। ତ ରହିଲେ ସେଥିରେ ବ୍ଲାଡର ଷ୍ଟୋନ୍ ଫର୍ମେସନ୍ ହୁଏ। ବହୁତ ଲୋକ ଆମ ପାଖକୁ ଲେଟ୍ ଷ୍ଟେଜ୍ରେ ଆସନ୍ତି ବ୍ଲାଡର ଷ୍ଟୋନ୍ ଫର୍ମେସନ୍ ହେଇକି। ତ ବ୍ଲାଡର ଷ୍ଟୋନ୍ ଯେବେ ସର୍ଜରୀ ହୁଏ, ତାଙ୍କ ସାଙ୍ଗରେ ଏଇ ପ୍ରୋଷ୍ଟେଟ୍ର ବି ସମସ୍ୟା ନେଇକି ଆସନ୍ତି। ବହୁତ ଲୋକ ରିକରେଣ୍ଟ ଇନଫେକ୍ସନରେ ଆସନ୍ତି, ମାନେ 60-50 ବର୍ଷ ପରେ ମଲ୍ଟିପୁଲ୍ ଟାଇମ୍ ସେମାନେ ଆଣ୍ଟିବାୟୋଟିକ୍ ନେଉଥିବେ, କିନ୍ତୁ ଜାଣିପାରୁନଥିବେ ଆଣ୍ଟିବାୟୋଟିକ୍ କ'ଣ ପାଇଁ ସେମାନେ ନେଉଛନ୍ତି। ତ ଏଇ ଯେଉଁ ଅବଷ୍ଟ୍ରକ୍ସନଟା ରହୁଛି, ୟୁରିନ୍ଟା ଆସୁନି ନା କ୍ଲିୟରଲି, ତ ଯେଉଁ ୟୁରିନ୍ଟା ଇନଫେକ୍ଟେଡ୍ ହେଇକି ରହୁଛି, ସେଇଟା ହିଁ ବାରମ୍ବାର କରୁଛି। ତ till we are not removing the source, which is the ପ୍ରୋଷ୍ଟେଟ୍ gland, କି ତାକୁ ମେଡ଼ିସିନରେ କିମ୍ବା ସର୍ଜିକାଲ ଟେକ୍ନିକ୍ରେ ଯଦି ତାକୁ ଠିକ୍ କରୁନେ, ତେବେ ସେ ରିକରେଣ୍ଟ ଇନଫେକ୍ସନରେ ଆସନ୍ତି, ଯେଉଁଥିରେ ପେସେଣ୍ଟ ଆଡ଼ମିଟ୍ ବି ହୁଅନ୍ତି। ଆକ୍ୟୁଟ୍ କିଡନୀ ଇଞ୍ଜୁରିରେ, ପାଇଲୋନେଫ୍ରାଇଟିସ୍ରେ, ଏସବୁ କଣ୍ଡିସନ୍ସରେ ବି ଆଇସିୟୁରେ ଆଡ଼ମିଟ୍ ହୁଅନ୍ତି। ତାଙ୍କୁ ପୁଣି କ୍ୟାଥେଟରାଇଜ୍ କରିବାକୁ ପଡ଼େ, ବହୁତ ଟାଇମ୍ ଲାଗେ ସେଇଟାକୁ ପୁଣି ରିଲିଫ୍ ହେବାକୁ।
ପ୍ରୋଷ୍ଟେଟ୍ ପାଇଁ ବହୁତ ଦିନ ଧରି ଜଣେ ଔଷଧ ନେଉଥିବ, ତାହେଲେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଏଇଟା କାମ କରିବ ନା ତାପରେ କାମ କରିବା ବନ୍ଦ କରିଦେବ, ନା ତାପରେ ସେକେଣ୍ଡ କିଛି ଅପସନ୍ସ ଆମେ ଚୁଜ୍ କରିବା?
ଦେଖନ୍ତୁ, ମେଡ଼ିସିନ୍ସ ହେଉଛି ତାର ଫର୍ଷ୍ଟ ଟ୍ରିଟମେଣ୍ଟ। ଯେବେ ବି ପେସେଣ୍ଟସ୍ ପ୍ରୋବ୍ଲେମରେ ଆସନ୍ତି, ଇଭେନ୍ ପ୍ରୋବ୍ଲେମ୍ ନଥିବ, then we do not advise medicines. We tell them to undergo lifestyle changes. ତାଙ୍କୁ ପାଣି କେତେ ପିଇବାର ଅଛି, ଖାଇବା କ'ଣ ଖାଇବାର ଅଛି, ତାଙ୍କୁ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇବାର ଅଛି, ଡେଲି ୱାକ୍ କରିବାର ଅଛି। ଏଇସବୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍କୁ କୁହାଯାଏ, ଯାହାର ପ୍ରୋବ୍ଲେମ୍ କିଛି ନଥାଏ ଇଭେନ୍ ଆଫ୍ଟର 60 ଇୟର୍ସ। କିନ୍ତୁ ଯେବେ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, medical management is the first management. ତ ମେଡ଼ିସିନ୍ସରେ ଲୋକମାନେ ଆରାମସେ ସେଟାକୁ ରିଲିଫ୍ ହେଇପାରିବ। ତ ଆମେ normally 1 to 2 years medicine ଆଗ ଦେଇକି ଦେଖୁ କି କେମିତି ସିମ୍ପଟମ୍ସ ଗୁଡ଼ା ରିଲିଫ୍ ହେଉଛି। ଆମେ ବହୁତ ଲୋକଙ୍କୁ ଲାଇଫ୍ ଟାଇମ୍ ବି କହୁ ସେ ମେଡ଼ିସିନ୍ସ ନେବାକୁ। ଆଉ ବହୁତ ଲୋକ ଲାଇଫ୍ କିଛି ଦିନ ନେଲା ପରେ ଯେବେ ଠିକ୍ ହେଇଯାଆନ୍ତି, କିଛି ଦିନ ବନ୍ଦ କରିକି ଦେଖନ୍ତି। If De R comfortable କି ବନ୍ଦ କଲା ପରେ ତାଙ୍କର ଠିକ୍ ରହୁଛି, ତେବେ ସେମାନେ ବନ୍ଦ ବି କରିପାରନ୍ତି। କିନ୍ତୁ ଯଦି ଗ୍ଲାଣ୍ଡ ଏନଲାର୍ଜମେଣ୍ଟ ବଡ଼ ଥିବ, ବାରମ୍ବାର ଇନଫେକ୍ସନ୍ ହେଉଥିବ କିମ୍ବା ମେଡ଼ିସିନ୍ସ ନେବାରେ ତାଙ୍କୁ କିଛି ଅସୁବିଧା ହେଉଥିବ, ସେମାନେ ଡକ୍ଟରକୁ କନସଲ୍ଟ କରିକି ବନ୍ଦ କରନ୍ତୁ କି ତାର ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ ଅପସନ୍ସଟା ନିଅନ୍ତୁ। କିନ୍ତୁ ମେଡ଼ିସିନର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଯେମିତି ଡାଇବେଟିସ୍, ହାଇପର ଟେନସନ୍ ପାଇଁ ଜୀବନ ସାରା ମେଡ଼ିସିନ ଚାଲିଛି, ସେମିତି ପ୍ରୋଷ୍ଟେଟ୍ ପାଇଁ ବି ଜୀବନ ସାରା ଗୋଟିଏ ବଟିକା ଖାଇଲେ କିଛି ଅସୁବିଧା ହୁଏ ନାହିଁ। ତ ନର୍ମାଲି 95% ମେଲ୍ ଯଦି ମେଡ଼ିସିନ୍ସ ନେଉଛନ୍ତି, ସାଇଡ଼୍ ଇଫେକ୍ଟସ୍ ବାହାରେନି। 2 ଟୁ 5% ହେଇପାରେ, ସାଇଡ଼୍ ଇଫେକ୍ଟ ବାହାରିପାରେ।
ବଟ୍ ସେଇଟା ଲାଇଫ୍ ଟର୍ମ ଖାଇଲେ କିଛି ବରଂ ସେମାନେ ଆହୁରି healthy ରହିବେ।
କିଛି problematic ଆହୁରି ମାନେ ଭଲ ତାଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ରହିବ, କଣ୍ଟ୍ରୋଲ୍ଡ ୱେରେ ରହିବ, ସାଇଜ୍ଟା ବି ମେଣ୍ଟେନ୍ ହେଇକି ରହିବ, ଓଭର ଗ୍ରୋଥ୍ ହେବନି।
ସାର୍, ଯେତେବେଳେ ଏଇଟା କହିଦେଲେ କି 95%, କିନ୍ତୁ 5% ଏଇଟା ବି ଚାନ୍ସେସ୍ ଅଛି କି ମେଡ଼ିକେସନ୍ ପରେ ବି ସେଇଟା ଠିକ୍ ହେଇନଥାଏ, ତ ସେମାନଙ୍କୁ କେତେବେଳେ ଲାଗିବ କି ୟୁରୋଲିଫ୍ଟ ପ୍ରୋସିଜର୍ ଏବେ କରିବା ଦରକାର ବୋଲି?
1 to 2 to 3 months ହେଉଛି ତାଙ୍କର adequate time for taking a medication. କେଉଁ ବି ସର୍ଜିକାଲ ଟ୍ରିଟମେଣ୍ଟକୁ ଆମେ ଜମ୍ପ କରୁନା। 1 to 2-3 months ନେଲା ପରେ ବି ଯଦି ପେସେଣ୍ଟକୁ ରିଲିଫ୍ ହେଉନି ସେ ସିମ୍ପଟମ୍ସ ଯେଉଁଥିପାଇଁ ସେ ଆସିଥିଲା, ବାରମ୍ବାର ପରିସ୍ରା ହେବା, ରାତିରେ ଯେଉଁ ପରିସ୍ରା ଅଧିକା ଥର ହେବା, କି ପରିସ୍ରା ଫ୍ଲୋ କଲାବେଳକୁ ତାଙ୍କୁ ଠିକ୍ ଲାଗୁନାହିଁ, ତ ସେଇଟା ପାଇଁ ତାଙ୍କୁ 2 to 3 months gap ଦିଆଯାଏ। ମେଡ଼ିସିନ୍ସ ଖାଇବାକୁ ତାଙ୍କୁ କୁହାଯାଏ। ଆଫ୍ଟର ମେଡ଼ିକେସନ୍ ଅଲସୋ ତାଙ୍କୁ ଇମ୍ପ୍ରୁଭମେଣ୍ଟ ଲାଗୁନି, ଦେନ୍ ଆମେ ତାଙ୍କୁ ପ୍ଲାନ୍ କରୁ କି ନାହିଁ, ତୁମର ସର୍ଜରୀ ଦରକାର, ଯେଉଁଥିରୁ ୟୁରୋଲିଫ୍ଟ ଗୋଟେ advanced minimally invasive surgical technique.
Sir, ୟୁରୋଲିଫ୍ଟ ବିଷୟରେ ଚର୍ଚ୍ଚା କଲେ, ତ ଆକ୍ଚୁଆଲି ୟୁରୋଲିଫ୍ଟ କ'ଣ ଆଉ କେମିତି କାମ କରେ?
ୟୁରୋଲିଫ୍ଟ ଏବେର ଯୁଗର ସବୁଠୁ minimally invasive technique of prostate surgery. ଯେଉଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ଆମର ୟୁରେଥ୍ରାଟାକୁ ଅବଷ୍ଟ୍ରକ୍ଟ କରୁଥିଲା, ୟୁରୋଲିଫ୍ଟର କାମ ହେଉଛି କି କ୍ଲିପ୍ସ ମାଧ୍ୟମରେ ସେ ପ୍ରୋଷ୍ଟେଟ୍ଟାକୁ ଲିଫ୍ଟ କରିଦେବ। ତ ୟୁରୋଲିଫ୍ଟ ମାନେ ପ୍ରୋଷ୍ଟେଟ୍ ୟୁରେଥ୍ରାଲ ଲିଫ୍ଟ। ତ ପ୍ରୋଷ୍ଟାଟିକ୍ ୟୁରେଥ୍ରା ଯେଉଁଟା ପ୍ରୋଷ୍ଟେଟ୍ର ଭିତରେ ଯେଉଁଟା ଥାଏ, ସେ ଭିତର ବାଟେ ଯାଇକି ଗୋଟେ ଛୋଟ ମେସିନ୍ ଦ୍ୱାରା ସେ ଜିନିଷଟାକୁ ଆମେ କ୍ଲିପ୍ କରିଦେଉ। ତ ପ୍ରୋଷ୍ଟେଟ୍ଟା ଉପରକୁ ପଳେଇଲା, ଅବଷ୍ଟ୍ରକ୍ସନ୍ ଯେଉଁଟା ଥିଲା ସେଟା ରିଲିଫ୍ ହେଇଗଲା, ତ ୟୁରିନ୍ଟା ସେଟା ଫ୍ରି ଫ୍ଲୋ ହେଲା।
ସାର୍, ସେଇଟା ଆନେସ୍ଥେସିଆରେ କରାଯିବ?
ଏବେ ଯେଉଁ ୟୁରୋଲିଫ୍ଟ ଆମେ ଯେଉଁଟା କରୁଛୁ, ବହୁତ ଜଣ ସେମାନେ ଚାହାନ୍ତି କି ନାଇଁ, ଆମର ଟିକେ ମାଇଲ୍ଡ ସେଡେସନ୍ ଦିଅନ୍ତୁ କି ଟିକେ ଆନାସ୍ଥେସିଆ ଦିଅନ୍ତୁ, ଯେମିତି ଆମକୁ କିଛି ବି ଜଣା ନ ପଡ଼ୁ। ଅଫକୋର୍ସ ସେଇଟା କରିହେବ ଯେଉଁମାନଙ୍କର ଟୋଟାଲ୍ କିଛି ବି ରିସ୍କ ଫ୍ୟାକ୍ଟର ନଥାଏ, ଯେମିତିକି ହାର୍ଟ ପ୍ରୋବ୍ଲେମ୍ ନଥିବ, ପେସମେକର ଲାଗିନଥିବ, ଷ୍ଟେଣ୍ଟ ପଡ଼ିନଥିବ, ତ ଆମେ ତାଙ୍କର ନର୍ମାଲି ଆନାସ୍ଥେସିଆ ଅଣ୍ଡରରେ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ଲୋକ ଘରେ ଏବେ ବି ଅଛନ୍ତି ଯେଉଁମାନେ 5-10 ବର୍ଷ ହେଲାଣି ଏଇ ଜିନିଷକୁ ସଫର କରୁଛନ୍ତି, କିନ୍ତୁ ତାଙ୍କୁ ଡକ୍ଟର ମନା କରିଛନ୍ତି କିଛି ସର୍ଜରୀ ହେଇପାରିବନି। ଆଇଦର ଆନାସ୍ଥେସିଷ୍ଟ କିମ୍ବା ସର୍ଜନ ମନା କରିଦେଇଛନ୍ତି, ନାଇଁ, ତାଙ୍କ ଏଜ୍ ଅଧିକା ହେଇଗଲାଣି, ତ ସର୍ଜରୀ ହେଇପାରିବନି। ବଟ୍ ୟୁରୋଲିଫ୍ଟ ଗୋଟେ ଲୋକାଲ ଆନାସ୍ଥେସିଆରେ ବି ପ୍ରୋସିଜର ହେଇପାରିବ। ତ ତାଙ୍କର ହାର୍ଟରେ ପ୍ରୋବ୍ଲେମ୍ ଥାଉ, ସିଏ ହାର୍ଟରେ ମେଡ଼ିକେସନ୍ସ ନେଇଥାନ୍ତୁ, ଡାଇବେଟିସ୍ ଥାଉ, ହାଇପର ଟେନସନ୍ ଥାଉ, ଏଜ୍ 80 ଇୟର୍ରୁ 90 ଇୟର୍ ବି ହେଇଯାଉ, ତ UroLift is a good procedure for a gland prostate size of 30 to 100 gram prostate.
Sir, କେଉଁ ପେସେଣ୍ଟମାନଙ୍କ ପାଇଁ ଆମେ ଯଦି ଚର୍ଚ୍ଚା କରିବା, ତାହେଲେ ୟୁରୋଲିଫ୍ଟ ବେଷ୍ଟ ଅପସନ୍ ହେବ?
ବେଷ୍ଟ ଅପସନ୍ ହେଉଛି 30 to 60 gram prostate size. ଆମେ ବହୁତ ଜିନିଷ ତା ଭିତରେ ଦେଖୁ। ତ ଫର୍ଷ୍ଟ ହେଉଛି ପ୍ରୋଷ୍ଟେଟ୍ ସାଇଜ୍ 30 to 100 gram ପର୍ଯ୍ୟନ୍ତ ସିଏ କହୁଛି କି ୟୁରୋଲିଫ୍ଟ is helpful. But ଯେବେ ସାଇଜ୍ ଯେତେ ବଡ଼ ହେବ, ତ ସେ କ୍ଲିପ୍ସ ଗୁଡ଼ାକ ସେତେ ଅଧିକା ଲାଗିବ, ତ ତାକୁ ଟେକିବାକୁ ବି ସେତିକି କ୍ଲିପ୍ସ ଦରକାର। ତ ଯେତେ ଓଜନିଆ ଗ୍ଲାଣ୍ଡ ହେବ, ତାର କ୍ୟାପାସିଟିଟା କମିଯିବ ସକ୍ସେସ୍ ରେଟ୍ର। ତ ତାର ବେଷ୍ଟ ସକ୍ସେସ୍ ରେଟ୍ ହେଉଛି 30 to 60 gram। Second criteria ହେଉଛି, ଯଦି ପ୍ରୋଷ୍ଟେଟ୍ରେ ମିଡ଼ିଆନ୍ ଲୋବ୍ ଥିବ, ତେବେ ତାକୁ ହାଇବ୍ରିଡ୍ ପ୍ରୋସିଜର କରାଯିବ, ମାନେ ଏପଟେ ଲେଜରରେ ମିଡ଼ିଆନ୍ ଲୋବ୍ଟା ବି କଟା ହେବ, ତା ସାଙ୍ଗରେ ପ୍ରୋଷ୍ଟେଟ୍ରେ କ୍ଲିପ୍ସ ଲଗା ହେବ। ତ କିଛିଟା ହିଁ ଇଣ୍ଡିକେସନ୍ ଅଛି ଯେଉଁଥିରେ ସେଟା ୟୁରୋଲିଫ୍ଟଟା ମନା, ଯେମିତିକି ଏଇ ମିଡ଼ିଆନ୍ ଲୋବ୍ ହେଇଗଲା। ନହେଲେ 30 to 100 gram prostate ପର୍ଯ୍ୟନ୍ତ ୟୁରୋଲିଫ୍ଟଟା ଆରାମସେ କରିହେବ।
ସାର୍, ତାହେଲେ ଏଇଟା ଅପରେସନ୍ ବୋଲି କୁହାହବ ନା ଏଇଟା ମିନିମାଲି ଇନଭେସିଭ୍ ପ୍ରୋସିଜର?
ଏଇଟା ଅପରେସନ୍ ବୋଲି କୁହାଯିବନି ଯେଉଁମାନଙ୍କର ଲୋକାଲ ଆନାସ୍ଥେସିଆ କିମ୍ବା ଜେନେରାଲ ଆନାସ୍ଥେସିଆରେ କରାହେଉଛି। କ'ଣ ପାଇଁ ନା it is a day care surgery। Patient ଆସିଲା, ସାଙ୍ଗେ ସାଙ୍ଗେ କ୍ଲିପ୍ସ ଲଗେଇଲା, ମିନିମାଲି ଇନଭେସିଭ୍ ପ୍ରୋସିଜରରେ କ୍ଲିପ୍ସ ଲାଗିଗଲା, ପେସେଣ୍ଟ ସେମ୍ ଡେ ଡିସଚାର୍ଜ ଯାଇପାରିବ କିମ୍ବା ତା ପରଦିନ ସକାଳେ ୱିଦାଉଟ୍ କ୍ୟାଥେଟର ଯାଇପାରିବ।
ସାର୍, ମାନେ ଯଦି ଆମେ ଜେନେରାଲି ଲେ ମ୍ୟାନ୍ଙ୍କ ପାଇଁ ଯଦି ବୁଝେଇବାକୁ ଯିବା, ତ ଆକ୍ଚୁଆଲି ୟୁରୋଲିଫ୍ଟ କ'ଣ ଆଉ ପ୍ରୋଷ୍ଟେଟ୍କୁ ସେ କେମିତି ମାନେ ଓପନ୍ କରିପାରେ?
ତ ଏଇଟା ହେଉଛି ଗୋଟେ ଛୋଟ ଇନଷ୍ଟ୍ରୁମେଣ୍ଟ ୟୁରୋଲିଫ୍ଟର, ବହୁତ ହି ପତଳା ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ପାଖାପାଖି 2 to 3 mm ୱିଡ୍ଥର ଥିବ ଆଉ ଲେନ୍ଥ ଥିବ 18 to 20 centimeter ଲେନ୍ଥର ଥିବ। ତ ଏଇ ଯେଉଁ କ୍ଲିପ୍ସରେ, ଏଇ ଯେଉଁ ମେସିନ୍ଟା ଅଛି, ଏଇ ଆଗ ଭାଗରେ ଗୋଟେ କ୍ଲିପ୍ ଥାଏ। ଦୁଇଟା କ୍ଲିପ୍ ଅଛି, ଗୋଟେ ନିଟିନଲ୍ କ୍ଲିପ୍ ଆଉ ଗୋଟେ ହେଉଛି ଷ୍ଟେନଲେସ୍ ଷ୍ଟିଲ୍ର କ୍ଲିପ୍। ତା ଭିତରେ ଗୋଟେ ସୂତାଟେ ଥାଏ। ଆମେ ଯେବେ ପ୍ରୋଷ୍ଟେଟ୍କୁ ୟୁରେଥ୍ରାଲ ଲିଫ୍ଟ ଯେବେ ସର୍ଜରୀ କରୁ, ତେବେ ଆମେ ତାର ଠିକ୍ ଆଙ୍ଗୁଲେସନରେ ସେଇ ଜିନିଷଟାକୁ କ୍ଲିପ୍ କରୁ। ତ ଯେବେ ଆଙ୍ଗୁଲେସନରେ କ୍ଲିପ୍ କରୁ, ତ ପ୍ରୋଷ୍ଟେଟ୍ ଯେଉଁ ଜାଗାରେ ଥିବ ଅବଷ୍ଟ୍ରକ୍ସନ୍ ହେଇକି, ସେଇଟା ଲିଫ୍ଟ ହେଇଯିବ। ତ ସେଇଟା ଫାୟାର ହେଇଯିବ ଏଇ ଜାଗାରେ ସେ ଷ୍ଟାପଲରଟା। ଏଇ ଯେଉଁ କ୍ଲିପ୍ ଦୁଇଟା, ସେ କ'ଣ ହେବ ନା ତା ପାଖକୁ ପଳେଇବ। ତ ସେଇ ଯେଉଁ ସୂତାଟା ଅଛି, ତାକୁ ଟାଣି ହେଇକି ପ୍ରୋଷ୍ଟେଟ୍ଟାକୁ ଉପରକୁ ଟେକି ନେବ। ତ ଯେଉଁ ୟୁରିନ୍ଟା ଆସିବା କଥା, ସେ କ୍ଲିଅରଲି ସେଟା ଆସିପାରିବ।
ସାର୍, ଯଦି ପୁରୁଣା ପ୍ରୋସିଡ଼ିଓର କଥା ଚିନ୍ତା କରିବା, ଚର୍ଚ୍ଚା କରିବା, ତାହେଲେ ସେ ପ୍ରୋସିଡ଼ିଓର ବହୁତ ପୁରୁଣା ଥିଲା। ଲେଜର ତାପରେ ଆସିଲା, ତାପରେ TURP surgery ଆସିଲା। ତ ଏଇ ସବୁ ଉପରେ ୟୁରୋଲିଫ୍ଟ କାହିଁକି ବେଟର୍ ଅପସନ୍ସ ଆଣ୍ଡ କାହିଁକି ଭଲ?
ଦେଖନ୍ତୁ, ସର୍ଜରୀର ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଏବେ ବି trans urethral resection of prostate, ମାନେ ପ୍ରୋଷ୍ଟେଟ୍ ଯେଉଁ ଆମ ଭିତରେ ୟୁରେଥ୍ରା ଯେଉଁ ଦେଇକି ଆମେ ଯେଉଁ ସର୍ଜରୀ କରୁ, ସେଇଟା ବାଇ ଇଲେକ୍ଟ୍ରିକ୍ କରେଣ୍ଟ ତାକୁ କଟାଯାଏ। ସେଇଟା ମୋନୋପୋଲାରରେ ବି ହେଇପାରେ କିମ୍ବା ବାଇପୋଲାର କରେଣ୍ଟରେ ହେଇପାରେ। କିନ୍ତୁ ଯେବେ ବଡ଼ ପ୍ରୋଷ୍ଟେଟ୍ ସର୍ଜରୀ ଆମେ ସେଇ ନ୍ୟାଚୁରାଲ କରେଣ୍ଟ ୱେରେ କଲୁ, ତ ବ୍ଲିଡ଼ିଂ ଆମେ ଦେଖିଲୁ କି ବହୁତ ଅଧିକା ହେଉଛି। ତେବେ ଆମେ ଲେଜର ଇନ୍ୟୁକ୍ଲିଏସନ୍ ଅଫ୍ ପ୍ରୋଷ୍ଟେଟ୍ କରୁଛୁ, either holmium laser enucleation of prostate କିମ୍ବା thulium laser enucleation of prostate, ଯେଉଁଟା ଥୁଲେପ୍ ବୋଲି କୁହାଯାଏ। ସେଇଟା 100ରୁ 150 to 200 gram prostate ପର୍ଯ୍ୟନ୍ତ ବି ଏଇ ଲେଜର ଇନ୍ୟୁକ୍ଲିଏସନ୍ ଅଫ୍ ପ୍ରୋଷ୍ଟେଟ୍ କରାଯିବ। ତ ହୋଲେପ୍ ଆଉ ଥୁଲେପ୍ଟା ହେଇଗଲାଣି, 10 to 15 years ହେବ ଆରମ୍ଭ ହେଲାଣି। କିନ୍ତୁ ଯେଉଁ ୟୁରୋଲିଫ୍ଟ ଯେଉଁ ଟେକ୍ନିକ୍ଟା, ସେଥିରେ କିଛି ବି ଆଉ ରିସେକ୍ସନ୍ ହେଉନି କି କଟାକଟି ହେଉନି, କରେଣ୍ଟ ମାଧ୍ୟମ ୟୁଜ୍ ହେଉନି କି ବ୍ଲିଡ଼ିଂ ହେବାର ଚାନ୍ସେସ୍ ନାହିଁ କି ଇନଫେକ୍ସନ୍ ହେବାର ଚାନ୍ସେସ୍ ନାହିଁ କି ଲୋକଙ୍କର ଯେଉଁ ଲାଗୁଥିଲା କି ଯେଉଁ ଲିକେଜ୍ ହେଉଛି ୟୁରିନ୍, ସବୁଠୁ ମେନ୍ ଗୋଟେ ଲୋକଙ୍କର ଡର କି ନାଇଁ ସାର୍, ତାଙ୍କର ସର୍ଜରୀ ହେଇଥିଲା, ତାଙ୍କର ୟୁରିନ୍ଟା ଲିକେଜ୍ ହେଉଛି। ତ ୟୁରୋଲିଫ୍ଟ ହଁ, it is a very shameful thing କି ସେ ଘରେ ସର୍ଜରୀ ହେଲା ପରେ ବି ସେ ବାହାରକୁ ଯାଇପାରୁନାହାନ୍ତି, ଆଇଦର ପୂଜାରେ ଯାଇପାରୁନାହାନ୍ତି, ବାହାଘର ଆଟେଣ୍ଡ କରିପାରୁନାହାନ୍ତି, ଫଙ୍କସନ୍ ଆଟେଣ୍ଡ କରିପାରୁନାହାନ୍ତି।
Shameful।
ତ ତାଙ୍କୁ ଡାଇପର ପିନ୍ଧିକି ଯିବାକୁ ପଡ଼ୁଛି। ସେମାନେ ଆଉ କିଛି ମାନେ ଜାଣି ହିଁ ନାହାନ୍ତି କେମିତି ସର୍ଜରୀ ଆଗରୁ ହେଉଥିଲା କି ଏବେ କ'ଣ ସର୍ଜରୀ ଆଭେଲେବଲ୍ ଅଛି କି ତାପରେ କ'ଣ କରିହେବ। ତ ୟୁରୋଲିଫ୍ଟ ଗୋଟେ ଟେକ୍ନିକ୍ ଯେଉଁଥିରେ ଆମେ ଇଣ୍ଟରନାଲ୍ ସ୍ପିଙ୍କ୍ଟରଟାକୁ କାଟୁନାହୁଁ। ତ ଆମେ ଜଷ୍ଟ ଖାଲି କ୍ଲିପ୍ସରେ ଆମେ ପ୍ରୋଷ୍ଟେଟ୍ର ଯେଉଁ ସାଇଡ୍ ଲୋବ୍ସ ଗୁଡ଼ାକ, ଲାଟରାଲ୍ ଲୋବ୍ସ ବୋଲି କୁହାଯାଏ, ତାକୁ ହିଁ ଆମେ ଟେକି ଦେଉ। ତ ଯେଉଁ ଭିତର ଜିନିଷଟା, ଯେଉଁଟା ସ୍ପିଙ୍କ୍ଟର ବୋଲି ଏରିଆଟା, ଯେଉଁଟା ନର୍ମାଲି ଆମର ବ୍ଲାଡର ଆଉ ୟୁରେଥ୍ରାକୁ ଆମକୁ ହୋଲ୍ଡ କରିକି ରଖେ ୟୁରିନ୍ଟା, ସେଇଟାକୁ ଆମେ କିଛି ତାକୁ କଟାକଟି କରୁନା। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ସେଥିରେ କିଛି ବି ସେକ୍ସୁଆଲ୍ ଡିସଫଙ୍କସନ୍ ହୁଏନି ଆଉ ବ୍ଲାଡର କଣ୍ଟ୍ରୋଲ ପୁରା ରୁହେ। ଆଉ ଯେହେତୁ ଆମେ କିଛି କଟାକଟି କରୁନେ, ସେଥିପାଇଁ ବ୍ଲିଡ଼ିଂର ଚାନ୍ସେସଟା zero। Patient catheter normally prostate surgery ହଉ କି ଲେଜର ଯେଉଁ ଇନ୍ୟୁକ୍ଲିଏସନ୍ ହେଲା, ସେଥିରେ 5 to 6 days ଆମେ କ୍ୟାଥେଟର ରଖୁ, ତା ସେଇ ନ୍ୟାଚୁରାଲ ଯେଉଁ ହିଲିଂ ପ୍ରୋସେସଟାକୁ ମେଣ୍ଟେନ୍ କରିବାକୁ। କିନ୍ତୁ ଏଇଥିରେ ୟୁରୋଲିଫ୍ଟରେ ଆମେ ସେମ୍ ଡେ କିମ୍ବା ନେକ୍ସଟ ଡେ ସକାଳେ ଆମେ କ୍ୟାଥେଟର ବାହାର କରିକି ପେସେଣ୍ଟକୁ ଆମେ ଘରକୁ ପଠାଇ ପାରୁଛୁ।
ସାର୍, ପେସେଣ୍ଟମାନଙ୍କ ପ୍ରଥମ କନସର୍ନ ଏଇଟା, ସାର୍, କେତେ ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ ନା ସେମ୍ ଡେ ଟ୍ରିଟମେଣ୍ଟ ହେଇକି ଆମେ ଘରକୁ ଯାଇପାରିବୁ? ଯାହା ବିଷୟରେ ଟିକେ ଆମେ ଡିଟେଲ ଡିସ୍କସନ୍ କରିବା।
ଓକେ, ତ ପେସେଣ୍ଟ ଯେଉଁମାନଙ୍କର ୟୁରୋଲିଫ୍ଟ ପ୍ରୋସିଜର ହେଉଛି, ଏବେ ଆମେ ଦୁଇଟା ଜିନିଷ କହିଲେ କି ଯେଉଁମାନେ ଟୋଟାଲି ଅନଫିଟ୍, ସେମାନେ ଲୋକାଲ ଆନେସ୍ଥେସିଆରେ କରିହେବ। ଯେଉଁମାନେ ଟିକେ ଫିଟ୍ ଆଉ ଚାହୁଁଛନ୍ତି ଟୋଟାଲି ପେନଲେସ୍ ପୁରା ହଉ ଆଉ କିଛି ବି ସେ ଜାଣିପାରନ୍ତୁ, ତାକୁ ମାଇଲ୍ଡ ସେଡେସନ୍ କିମ୍ବା ଟିକେ ଜିଏ ଦେଇକି କରାହେଉଛି। ତ ଯେଉଁମାନେ ଜିଏରେ, ସେମାନେ ପୋଷ୍ଟ ଅପ୍ରେ 4-5 ଘଣ୍ଟା ଅବଜର୍ଭେସନରେ ରହିବାଟା ଦରକାର, କାହିଁକିନା ଆମେ ଦେଖୁ କି ଆନେସ୍ଥେସିଆ ଇଫେକ୍ଟଟା ରିଭର୍ସ କରୁଛି କି ନାହିଁ। ତ ଯଦି ସକାଳେ ହେଲା ତ ସେମାନେ ରାତିକୁ ଯାଇପାରିବେ। ବଟ୍ ଯେଉଁମାନେ ଲୋକାଲ ଆନେସ୍ଥେସିଆରେ ହେଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ପରେ ପ୍ରୋସିଜର ପରେ ବି ସେମାନେ ଘରକୁ ଯାଇପାରିବେ। ତ ସେଥିରେ ଲୋକ ନେକ୍ସଟ ଡେଠୁ ସେ ତାଙ୍କର କାମ ଜଏନ୍ କରିପାରିବେ। ବହୁତ ଲୋକଙ୍କର ଡର ଥାଏ କି ଆମେ କାମକୁ ଯାଇପାରିବୁ କି ନାହିଁ, ଆମେ ନେକ୍ସଟ ଡେ କ୍ୟାଥେଟର ଧରିକି ବୁଲୁଛୁ କି ନାହିଁ। ତ ୟୁରୋଲିଫ୍ଟ ଗୋଟେ ଏମିତିଆ ସର୍ଜରୀ, ସେ ଜେନେରାଲ ଆନାସ୍ଥେସିଆ ହଉ କି ଲୋକାଲ ଆନାସ୍ଥେସିଆ ହଉ, ପେସେଣ୍ଟ ନେକ୍ସଟ ଡେ ଘରକୁ ଯାଇପାରିବ, ୱିଥ୍ କାମ ବି ନେକ୍ସଟ ଡେ ଅଫିସରେ କରିପାରିବ without a catheter, without a bleeding. Of course ଟିକେ ମାଇଲ୍ଡ ଡିସ୍କମ୍ଫର୍ଟ ରହିବ, ଯେଉଁଟା ବି କେଉଁ ବି ମିନିମାଲି ଇନଭେସିଭ୍ ପ୍ରୋସିଜର ହୁଏ। ହାଲକା ଟିକେ ୟୁରିନ୍ ଟିକେ ଲାଗିବ, କ'ଣ ଗୋଟେ ନୂଆ ଜଳିଲା ଭଳିଆ ଟିକେ ଲାଗିବ କି ଟିକେ ଲାଗିବ ଇଚିଂ ହେଲା ଭଳିଆ ଭିତରଟା ଲାଗିବ। ତ those are the minor things ଯେଉଁଟାକି ସବୁ ପେସେଣ୍ଟସର କିଛି ନା କିଛି ଟିକେ ରହିବ, but overall there will be no bleeding, no infection, no leakage.
Sleep, no pain.
No pain. ତ ପେନ୍ ବି ଏମିତି ନୁହେଁ କି ଯେମିତି ପ୍ରୋଷ୍ଟେଟ୍ ସର୍ଜରୀ ପରେ କ୍ୟାଥେଟର ଲାଗିଲେ, ବହୁତ ଦିନ ଲାଗିଲେ ଲୋକଙ୍କୁ ପେନ୍ ହୁଏ, ଏଇଟା ପେନ୍ ବି କିଛି ହୁଏନି।
ସାର୍, କେଉଁ ସିମ୍ପଟମ୍ସ ଦେଖିଲେ ଆପଣ ସଜେଷ୍ଟ କରିବେ ବା ପେସେଣ୍ଟ ନିଜେ ଜାଣିବା ଦରକାର କି now it's time for UroLift, ଆଉ କିଛି ଅପସନ୍ ନାହିଁ?
ଆମେ ୟୁରୋଲିଫ୍ଟ ପ୍ରୋସିଜିଅରଟା ବହୁତ ଆମେ ଆଡ଼ଭାଇସ୍ କରୁ normally 40 to 60 years age ଗ୍ରୁପ୍ରେ, ଯେଉଁମାନଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏନଲାର୍ଜମେଣ୍ଟ ହୁଏ, କାହିଁକିନା 40 to 60 years ଯେଉଁ ମେଲ୍ ଗୁଡ଼ାକ, ସେମାନେ ସେକ୍ସୁଆଲି ଆକ୍ଟିଭ୍। ତ ୟୁରୋଲିଫ୍ଟ ପ୍ରୋସିଜିଅରରେ ଆମେ ଇଣ୍ଟରନାଲ ସ୍ଫିଙ୍କ୍ଟରଟାକୁ ମେଣ୍ଟେନ୍ କରିକି ରଖିଲୁ, ତ ସେଥିରେ ସେକ୍ସୁଆଲ ଡିସଫଙ୍କସନ୍ ନା ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ ନା ଇଜାକୁଲେଟରୀ ଡିସଫଙ୍କସନ୍ ହୁଏ। ତ ପେସେଣ୍ଟଙ୍କର ଯେଉଁ ଇଜାକୁଲେସନ୍ ପ୍ରୋବ୍ଲେମ୍ ହୁଏ ଆଫ୍ଟର ପ୍ରୋଷ୍ଟେଟ୍ ସର୍ଜରୀ, ସେଇଟା ୟୁରୋଲିଫ୍ଟରେ ହୁଏନି। ତ the classical candidates are 40 to 60 years। କିନ୍ତୁ ଆଫ୍ଟର 60 ଇୟର୍ସରେ ଯଦି ତାଙ୍କୁ ଫ୍ରିକ୍ୱେନ୍ସି, ଏଇ ଯେଉଁ ବାରମ୍ବାର ପରିସ୍ରା ହେବ, ରାତିରେ ପରିସ୍ରା ହେବା, ପରିସ୍ରା କଣ୍ଟ୍ରୋଲ ନ ହେବା କିମ୍ବା ପରିସ୍ରା ଫ୍ଲୋରେ କିଛି ଅସୁବିଧା ହେବା, ଆଉ ତାଙ୍କର ସାଇଜ୍ ଅଫ୍ ପ୍ରୋଷ୍ଟେଟ୍ଟା 30 ଟୁ 80 ଗ୍ରାମ ଥିବ, ସେମାନେ କନସଲ୍ଟ କରିବେ ଆଗ ସାଙ୍ଗେ ଡକ୍ଟର ସାଙ୍ଗରେ କି ତାଙ୍କ ୟୁରୋଲିଫ୍ଟଟା ତାଙ୍କୁ ହେଲ୍ପଫୁଲ୍ ହେବ କି ନାହିଁ। କାହିଁକିନା ତା ଭିତରେ ବି ବହୁତ ଜିନିଷ ଥାଏ ଯେଉଁଟାକି ଆମେ ଦେଖୁ, ତାଙ୍କ ୟୁରୋଫ୍ଲୋମେଟ୍ରି କରୁ, ଫ୍ଲୋ ପ୍ୟାରାମିଟର ପାଇଁ ଆମେ ବ୍ଲାଡର କଣ୍ଟ୍ରାକ୍ସନ୍ ହେଉଛି କି ନାହିଁ ଆମେ ଜାଣିଲେ ସିନା ଆମେ ତାଙ୍କର ଲିଫ୍ଟ କଲେ ସେଇଟା ୟୁଜ୍ ହେବ। ଯଦି ବହୁତ ଲୋକଙ୍କର କ୍ରନିକ୍ ଡାଇବେଟିସ୍ ଥାଏ, ଡାଇବେଟିକ୍ ନ୍ୟୁରୋପାଥି ଥିବ, ଡାଇବେଟିକ୍ ନ୍ୟୁରୋପାଥି ପାଇଁ ତାଙ୍କର ବ୍ଲାଡରଟା ହିଁ କଣ୍ଟ୍ରାକ୍ଟ କରିପାରୁନଥିବ। ଆମେ ଏପଟେ ବାଟ ଖୋଲି ଦେଉଥିବା, ଏପଟେ ବ୍ଲାଡର କଣ୍ଟ୍ରାକ୍ଟ କରିପାରୁନଥିବ, ତ ୟୁରିନ୍ ତ ସେମିତି ବି ହୋଲ୍ଡ ହେଇକି ରହିବ। ତ ସେ ୟୁରୋଲିଫ୍ଟ କରୁ କି ପ୍ରୋଷ୍ଟେଟ୍ ସର୍ଜରୀ କରୁ କି ମେଡ଼ିସିନ ଖାଉ, ସେଥିରେ କିଛି ଲାଭ ହେବନି। ତ ଏନି ପ୍ରୋସିଜିଅର, ୟୁରୋଲିଫ୍ଟ ହଉ, ଲେଜର ହଉ, TURP ହଉ, ଏନି ଆଡ଼ଭାନ୍ସ ପ୍ରୋସିଜିଅର ଆପଣ କରୁଛନ୍ତି ତ ଆଟଲିଷ୍ଟ ଡକ୍ଟରକୁ ଫାର୍ଷ୍ଟ କନସଲ୍ଟ କରନ୍ତୁ, ତାଙ୍କ ସାଙ୍ଗରେ ଆଗ ତାଙ୍କ ରିପୋର୍ଟସ୍ ଗୁଡ଼ାକ ସେୟାର କରନ୍ତୁ, ସେ ଦେଖନ୍ତୁ ଆଗ କ'ଣ କେମିତି ପେସେଣ୍ଟର କରିହେବ ନ କରିହେବ, ଦେନ୍ ଡକ୍ଟର will decide କି ହେଇ ୟୁରୋଲିଫ୍ଟଟା କରିପାରିବେ କି ନାହିଁ।
ସାର୍, ୟୁରୋଲିଫ୍ଟର କେତେ ସମୟ ପରେ, ପ୍ରୋସିଡ଼ିଓରର କେତେ ସମୟ ପରେ ସେମାନେ ରିଲିଫ୍ ପାଇପାରିବେ?
ନର୍ମାଲି 7 ଟୁ 10 ଡେଜ୍ ଭିତରେ ସେ ରିଲିଫ୍ଟା ମିଳିଯାଏ। ବହୁତ ଲୋକ ଡେ ୱାନ୍, ଡେ ଟୁରୁ ହିଁ ରିଲିଫ୍ ପାଇଯାଆନ୍ତି। ରିଲିଫ୍ ମାନେ କ'ଣ? ୟୁରିନ୍ ଯେଉଁ ଅବଷ୍ଟ୍ରକ୍ସନଟା ରହୁଥିବ ସେଇଟା ରିଲିଫ୍ ହେଇଗଲା ତ ଲୋକମାନେ କହିବେ କି ଆମ ୟୁରିନ୍ ଫ୍ଲୋଟା ଏବେ ବେଟର୍ ଅଛି ଆଗ ଅପେକ୍ଷା। କିନ୍ତୁ ନର୍ମାଲି ଆମେ ଆଭରେଜ୍ ଯଦି ଆମେ 10ଟା ଲୋକଙ୍କୁ ଦେଖୁଛୁ, ତ ଆମେ ସାତଟା ଲୋକଙ୍କୁ କହିବୁ କି ଆପଣ 7 to 10 days wait କରନ୍ତୁ। ତିନିଟା ଲୋକରୁ ଚାରିଟା ଲୋକ ସେମ୍ ଡେ ତାଙ୍କୁ ଭଲ ଲାଗିବ, ସେମ୍ ଡେ ୟୁରିନ୍ ସିଏ କରିପାରିବେ।
ସାର୍, ୟୁରୋଲିଫ୍ଟ ପ୍ରୋସିଡ଼ିଓର ପରେ ସେମାନଙ୍କ ସେକ୍ସୁଆଲ ଲାଇଫ୍ କିଛି ହ୍ୟାମ୍ପର ହେବ କି?
ନା, ୟୁରୋଲିଫ୍ଟ ଯେମିତି ଆମେ କହିଲୁ, ଦ କ୍ଲାସିକାଲ ପେସେଣ୍ଟ ଯେଉଁ ୟୁରୋଲିଫ୍ଟର, ସେଇଟା ହେଉଛି 40 ଟୁ 60 ଇୟର୍ସ। ସେଇଥିରେ there will be no sexual dysfunction, neither there will be ejaculatory, neither there will be erectile dysfunction। ତ ବହୁତ ଲୋକଙ୍କର ଆଗରୁ ଯେଉଁ ସର୍ଜରୀ ହେଉଥିଲା, ଯେଉଁଟା normally trans urethral resection of prostate ହଉ କି ହୋଲେପ୍ ହଉ, ସେଇଥିରେ ଇରେକ୍ସନ୍ କିମ୍ବା ଇଜାକୁଲେସନ୍ରେ ସେଇ ପ୍ରୋବ୍ଲେମଟା ରହୁଥିଲା, କିନ୍ତୁ ୟୁରୋଲିଫ୍ଟରେ ସେଇ ପ୍ରୋବ୍ଲେମଟା ରହୁନାହିଁ।
ସାର୍, ୟୁରୋଲିଫ୍ଟରେ ଆନାସ୍ଥେସିଆ ଦରକାର ପଡ଼େ କି? ଆଉ ଯଦି ହଁ, ତାହେଲେ କ'ଣ ଆନାସ୍ଥେସିଆ?
ୟୁରୋଲିଫ୍ଟ ଯେଉଁମାନଙ୍କର, ଯେମିତି ଆମେ କଥା ହେଲେ କି କାର୍ଡ଼ିଆକ୍ ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ଅଧିକା ଥିବ, ଯେଉଁମାନଙ୍କର ଟୋଟାଲି ଅନଫିଟ୍ ଥିବ, ସେମାନେ ଆମେ ଲୋକାଲ୍ ଆନେସ୍ଥେସିଆ ଦେଉ, ଯେଉଁଟାକି ଲିଗ୍ନୋକେନ୍ ଜେଲି 2%ର ଥାଏ। ସେଇଟା ଆମେ 10 ଟୁ 15 ମିନିଟ୍ସ ପୂର୍ବରୁ ଆଡ଼ମିନିଷ୍ଟର କରୁ, ତାପରେ ଆମେ କ୍ଲିପିଂ ଷ୍ଟାର୍ଟ କରିଦେଉ, ଯେଉଁଟାକି 10 ଟୁ 15 ମିନିଟ୍ସର ପ୍ରୋସିଜିଅର ୟୁରୋଲିଫ୍ଟଟା। ତ ବେଶୀ ଟାଇମ୍ ଆମକୁ ଆନେସ୍ଥେସିଆ ଇଫେକ୍ଟ ଦରକାର ପଡ଼େ ନାହିଁ। କିନ୍ତୁ ଯେଉଁଟାକୁ ଆମ ଜେନେରାଲ ଆନେସ୍ଥେସିଆ ହେଲା କିମ୍ବା ଯେଉଁ ସେଡେସନ୍ ପ୍ରୋସିଜିଅର ହେଲା, ଯେଉଁଥିରେ କି ସେଇ 30 ମିନିଟ୍ସର କି 15-20 ମିନିଟ୍ସର ଟାଇମ୍ ନିଏ, ସେଥିରେ ଜେନେରାଲ ଆନେସ୍ଥେସିଆ ଦିଆ ହୁଏ, ଯେଉଁଟାକି ପେସେଣ୍ଟକୁ ଟୋଟାଲି ହିଁ ଜଣାପଡ଼େନି କି କେଉଁ ଟାଇମ୍ରେ ହେଲା ଆଉ କେବେ ହେଲା। ଆଉ ସାଙ୍ଗେ ସାଙ୍ଗେ ପେସେଣ୍ଟ ସରିଲା ପରେ ଆରାମସେ କ୍ୟାଥେଟର ଲାଗିକି ସେମ୍ ଡେ ସେ କ୍ୟାଥେଟର ରିମୁଭ୍ ବି ହେବ, ପେସେଣ୍ଟ ଘରକୁ ବି ଯାଇପାରିବ।
ସାର୍, କିଛି ଜଣଙ୍କର ଯେହେତୁ ବୟସ କଥା ଆମେ କହୁଛେ, ଅଲରେଡ଼ି କିଛି ଲୋକଙ୍କ ଡାଇବେଟିସ୍ ଥାଉଛି, ବିପି ଥାଉଛି, କିଡ଼ନୀ ବା ହାର୍ଟ ପ୍ରୋବ୍ଲେମ୍ ଥାଉଛି, ସେମାନଙ୍କ କ୍ଷେତ୍ରରେ ୟୁରୋଲିଫ୍ଟ କେତେ ସେଫ୍?
ଯେଉଁମାନଙ୍କର diabetes, hypertension, cardiac risk factor, ଯେଉଁମାନଙ୍କର ସବୁ ମାନେ ଏଇଭଳିଆ ମଲ୍ଟିପୁଲ୍ କୋମର୍ବିଡ଼ିଟିଜ୍, ୟୁରୋଲିଫ୍ଟଟା ସବୁଠୁ ସେଫ୍ ପ୍ରୋସିଜର। କ'ଣ ପାଇଁ? Because it is a minimally invasive procedure ଯେଉଁଟା ଲୋକାଲ୍ ଆନେସ୍ଥେସିଆରେ ହେଇପାରୁଛି। ତ ତାଙ୍କର ଡାଇବେଟିସ୍ ଅନକଣ୍ଟ୍ରୋଲ୍ଡ ଥାଉ କିମ୍ବା ହାଇପରଟେନସନ୍ ଥାଉ କିମ୍ବା କାର୍ଡ଼ିଆକ୍ ରିସ୍କ ଫ୍ୟାକ୍ଟର ଥାଉ, ସେମାନଙ୍କର ବି ଏ ପ୍ରୋସିଜର କରାହେଇପାରିବ ୱିଦାଉଟ୍ ଏନି ରିସ୍କ। ବଟ୍ ସବୁବେଳେ ଆମେ ଟ୍ରାଏ କରୁ ଲୋକାଲ୍ ଆନାସ୍ଥେସିଆରେ ପ୍ରୋସିଜର ହଉ, as it is a elective procedure, ଏଇଟା ଗୋଟେ ଏମର୍ଜେନ୍ସି ପ୍ରୋସିଜର ନୁହେଁ। ତ ଆମେ ସବୁବେଳେ ଡାଇବେଟିସ୍ଟାକୁ କଣ୍ଟ୍ରୋଲ ରଖୁ, ହାଇପରଟେନସନ୍ ଯେଉଁଟା ଥାଏ ତାଙ୍କ ମେଡ଼ିକେସନ୍ ସେ ଠିକ୍ ଭାବରେ ନିଅନ୍ତୁ, ଯଦି ନ ନେଉଥିବେ ଚେଞ୍ଜ କରିକି ତାଙ୍କୁ ପୁଣି ଆଡ଼ଭାଇସ୍ କରାଯାଏ।
ଦିଆ ହୁଏ।
କାର୍ଡ଼ିଆକ୍ରେ କିଛି ଦିନ କିଛିଟା ମେଡ଼ିସିନ୍ସ ବନ୍ଦ କରିବାକୁ କୁହାଯାଏ, ତାପରେ ପୁଣି ସେଟାକୁ ରିଷ୍ଟାର୍ଟ କରାଯାଏ।
ସାର୍, ରିକଭରି କଥା ଯଦି ଆମେ କହିବା, ତାହେଲେ ପ୍ରୋସିଡ଼ିଓରର କେତେ ଦିନ ଭିତରେ ରିକଭରି ହେଇଯାଏ?
Recovery around 7 to 10 days ଭିତରେ ରିକଭରି ହେଇଯାଏ। ପେସେଣ୍ଟ ଡେ ୱାନ୍ରୁ ଘରକୁ ଯାଇପାରିବ। ରିକଭରି ତାକୁ ହିଁ କହିବା ଯିଏ ଘରକୁ ଗଲା ଆଉ ୟୁରିନ୍ କଲା। ବଟ୍ ପେସେଣ୍ଟକୁ ବୁଝେଇବାକୁ ଆମେ 7 ଟୁ 10 ଡେଜ୍ ରଖୁ। ଯେଉଁ ମାଇନର ଇଚିଂ ରହେ, ମାଇନର ବର୍ଣ୍ଣିଂ ସେନ୍ସେସନ୍ ରହେ ୟୁରିନ୍ ଗଲା ପରେ କି ୟୁରିନ୍ ସରିଲା ପରେ ଟିକେ ଡିସ୍କମ୍ଫର୍ଟ ରହେ, ସେଇଟା 7 ଟୁ 10 ଡେଜ୍ ଭିତରେ କମ୍ପ୍ଲିଟଲି ଫ୍ଲୋଟା ପୁରା ନର୍ମାଲ ବି ହେବ, ୱିଦାଉଟ୍ ସିମ୍ପଟମ୍ସ ବି ରହିବ।
ତାମାନେ ତାଙ୍କର ଲାଇଫଟା ଏକଦମ ନର୍ମାଲ ହେବ, ଅଫିସ୍ ଯିବା ବା
ଲାଇଫ୍ ନର୍ମାଲ ପୁରା ଡେ ୱାନ୍ରୁ ହିଁ ହେଇଯିବ।
ହେଇଯିବ।
ଯେଉଁ ମିନିମାଲ ଡିସ୍କମ୍ଫର୍ଟ ଯେଉଁଟା ଥିବ, ସେଇଟା 7 ଟୁ 10 ଡେଜ୍ ଲାଗିପାରେ।
ସାର୍, ୟୁରୋଲିଫ୍ଟ କରିବାଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନା ଏଇ ପ୍ରୋବ୍ଲେମ୍ ପୁଣି ଥରେ ବ୍ୟାକ୍ କରିପାରେ?
ଏଇଟା ଗୋଟେ ଗୁଡ୍ କ୍ୱେଶ୍ଚନ୍। ୟୁରୋଲିଫ୍ଟ ଯେଉଁ ପ୍ରୋସିଜର ହେଲା, ୟୁରୋଲିଫ୍ଟର ମାନେ ହେଉଛି these are permanent implants. ତ ଏଇଟା ପରମାନେଣ୍ଟ ଇମ୍ପ୍ଲାଣ୍ଟ ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ଲାଟରାଲ ଲୋବ୍ସକୁ ଟେକିକି ରଖିଲା। କିନ୍ତୁ ବହୁତ ଲୋକଙ୍କର ଏଇ ଡାଉଟ୍ କି ଯେମିତି ପ୍ରୋଷ୍ଟେଟ୍ ସର୍ଜରୀ ସବୁବେଳେ ତ ମାନେ ଲାଇଫ୍ ଟାଇମ୍ ପାଇଁ ନୁହେଁ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ରିଗ୍ରୋଥ୍ କରିବ, ସେମିତି ୟୁରୋଲିଫ୍ଟ ଯେଉଁ ପ୍ରୋସିଜର ହେଲା ସେଇଟା 5 ଟୁ 10 ଇୟର୍ସ ପର୍ଯ୍ୟନ୍ତ ବଢ଼ିଆ ସେ ଚାଲିବ।
ବଢ଼ିଆ ସେ।
ତାପରେ ଏପର୍ଯ୍ୟନ୍ତ ଷ୍ଟଡିଜ୍ ହିଁ ନାହିଁ ତାକୁ କହିବାକୁ କି ସେଟା 30-40 ବର୍ଷ ଚାଲିବ, because it is a recent innovation. ତ ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁଟା ଆମକୁ କୁହାଯାଉଛି କି 5 ଟୁ 10 ଇୟର୍ସ ଆରାମସେ ଚାଲିବ, but these are permanent implants. ବହୁତ ଲୋକଙ୍କର ଜୀବନ ସାରା ପାଇଁ ବି ଏଇ ଇମ୍ପ୍ଲାଣ୍ଟଟା ଆରାମସେ କାମ ଦେବ, କାହିଁକି ନା ତାର ମେନ୍ କାମ ହେଉଛି ସେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟାକୁ ଲିଫ୍ଟ କଲା, ତା ଭିତରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଏନଲାର୍ଜମେଣ୍ଟ ହେଉଥିବ, କାହିଁକି ନା ତାକୁ ତ ହରମୋନ୍ ତ ଆସିବ ହିଁ ନା। ଡାଇହାଇଡ୍ରୋଟେଷ୍ଟୋଷ୍ଟେରୋନ୍ ଯେଉଁ ହରମୋନ୍ଟା ବଡ଼ିରେ ଅଛି, ସେଇଟା ତାକୁ ସପ୍ଲାଏ କରୁଥିବ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏନଲାର୍ଜ ହେଉଥିବ, କିନ୍ତୁ ସେ କ୍ଲିପ୍ସ ଏତେ ଷ୍ଟ୍ରଙ୍ଗ ଥାଏ ଯେ ପ୍ରୋଷ୍ଟେଟ୍ ଅପଲିଫ୍ଟ ବି ହେବ ଆଉ ୟୁରିନ୍ଟା ବି ଫ୍ରି ଫ୍ଲୋରେ।
ଆଣ୍ଡ ଯଦି ବି ସେକେଣ୍ଡ ଟାଇମ୍ ହେଉଛି, ତାହେଲେ is it safe?
Yeah, it is safe. We can remove the ମାନେ ୟୁରୋଲିଫ୍ଟ ଯେଉଁ ଇମ୍ପ୍ଲାଣ୍ଟସ୍ ଗୁଡ଼ାକ, ଯେଉଁ ପରମାନେଣ୍ଟ ଇମ୍ପ୍ଲାଣ୍ଟସ୍ ଗୁଡ଼ା ଯଦି ଦରକାର ହେଲା, ଆମେ ସେଇଟା ବାହାର ବି କରିପାରୁ, ତାଙ୍କର ସେକେଣ୍ଡ ପ୍ରୋସିଜର ବି କରିପାରିବୁ। ସେଇଟା 10 ଟୁ 15 ଇୟର୍ସ ପରେ ଯଦି ଦରକାର ହେଲା କି ନାଇଁ ବହୁତ ବଡ଼ ଅସୁବିଧା ହେଲାଣି ଏବେ ଆଉ ପରିସ୍ରା ଅସୁବିଧା ଏବେ ବି ରହୁଛି ପରମାନେଣ୍ଟଲି, ତେବେ ସେକେଣ୍ଡ ପ୍ରୋସିଜର ବି କରିହେବ।
କରିଲେ କିଛି କ୍ଷତି ସାର୍, MRI କମ୍ପାଟେବିଲିଟି କି ନାହିଁ, ମାନେ ରିଆକ୍ସନ୍ସ କିଛି କରିବ କି ବଡି ଭିତରେ?
କିଛି କ୍ଷତି। ଏଇଟା ଯେଉଁ ସବଷ୍ଟାନ୍ସଟା ୟୁଜ୍ ହୁଏ, ଏଇଟା ଇନର୍ଟ ସବଷ୍ଟାନ୍ସଟା ୟୁଜ୍ ହୁଏ। ତ ଏଥିରେ କିଛି ବି ରିଆକ୍ସନ୍ ହୁଏନି ବଡ଼ିରେ, ନାହିଁ ବଡ଼ିରେ କିଛି ଷ୍ଟୋନ୍ ଫର୍ମେସନ୍ ହେବ। ବହୁତ ଲୋକଙ୍କ ଡାଉଟ୍ ଥିବ କି ଗୋଟେ ଇମ୍ପ୍ଲାଣ୍ଟ ଲାଗିଲା ପରମାନେଣ୍ଟଲି ତ ଷ୍ଟୋନ୍ ଫର୍ମେସନ୍ ହେବ ୟୁରେଥ୍ରା ଇନଫେକ୍ସନ୍ ହେବ କି ଖେଞ୍ଚିଲା ଭଳିଆ ଲାଗିବ କି ବାହାରି ଯିବ।
ବା କିଛି ଇନଫେକ୍ସନ୍ ହେବ?
ତ these are permanent implants. ଏଥିରେ କିଛି ବି ଅସୁବିଧା ହୁଏନି, ନା ଷ୍ଟୋନ୍ ଫର୍ମେସନ୍ ହୁଏ, ନା ୟୁରିନ୍ ରାସ୍ତାରେ କିଛି ସେଟା ବ୍ଲକେଜ୍ କରେ, ନାହିଁ ଫ୍ୟୁଚରରେ ଯେଉଁଟା ଲୋକମାନେ କିଛି MRI କରିବାକୁ ଦରକାର ପଡ଼େ, କାହାର ବ୍ରେନ୍ ଦରକାର ପଡ଼େ, କାହାର ସ୍ପାଇନ୍ ଦରକାର ପଡ଼େ, କାହାର ଆବଡୋମେନ୍ ଦରକାର ପଡ଼େ। ତ ଏଇଟା MRI କମ୍ପାଟେବଲ୍, ତ ଏଥିରେ MRIରେ ବି କିଛି ଅସୁବିଧା ହୁଏନି।
ସାର୍, ଯଦି ସମହାଉ ଧରି ନିଅନ୍ତୁ କେବେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସେମାନେ ଜାଣିବେ କେମିତି କି ନାଇଁ ବର୍ତ୍ତମାନ ବୋଧ ହୁଏ ମୋତେ ସମହାଉ ସୁଟ୍ କରୁନି ଆଣ୍ଡ ମୋତେ ପୁଣି କନସଲ୍ଟ କରିବାର ଅଛି ଡକ୍ଟର?
ଯେବେ ବି ପୁଣି ସେଇ ୟୁରିନାରୀ ସିମ୍ପଟମ୍ସ ଗୁଡ଼ାକ ଷ୍ଟାର୍ଟ ହେଲା, those frequency, ଅର୍ଜେନ୍ସି, ନକ୍ଚୁରିଆ, ସେଇ ପୁଅର ଫ୍ଲୋ ପୁଣି ଷ୍ଟାର୍ଟ ହେଉଛି, ପୁଣି ୟୁରିନ୍ରେ ରେଡନେସ୍ ଆସୁଛି କି ଯେଉଁଟା ବ୍ଲଡ୍ ଇନ୍ ୟୁରିନ୍ ଯେଉଁଟା କୁହାଯାଏ, ହିମାଚୁରିଆ ଯେଉଁଟା କୁହାଯାଏ, ପୁଣି ଜ୍ୱର ଆସୁଛି କି ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି, ପୁଣି ଡକ୍ଟର ପାଖକୁ କନସଲ୍ଟ କରିବାକୁ ପଡ଼ିବ। ଲାଇଫ୍ ଟାଇମ୍ ଗୋଟେ ଥର ଇମ୍ପ୍ଲାଣ୍ଟ ଲାଗିଲା ବୋଲି ସିମ୍ପଟମ୍ସ ବହୁତ ଅଲଗା ଅଲଗା ଥାଏ ବହୁତ ଅଲଗା ଅଲଗା ରୋଗ ପାଇଁ। There are multiple urological problems, but ସବୁ ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଖାଲି ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ନୁହେଁ। ତ ତାଙ୍କୁ ଏଇସବୁ ସିମ୍ପଟମ୍ସ ଗୁଡ଼ାକ ପୁଣି ଯଦି ରିକର କଲା, then they have to visit a urologist, they have to do the routine test ଯେଉଁଟାକି ୟୁରୋଲୋଜିଷ୍ଟ ଆଡ଼ଭାଇସ୍ କରିବେ। ତାପରେ ପୁଣି ଜାଣି ହେବ କି ଏଇଟା ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ପାଇଁ ହେଉଥିଲା ନା ଆଉ କେଉଁ କାରଣ ପାଇଁ ହେଉଥିଲା।
ସାର୍, ଥରେ ପ୍ରୋସିଡ଼ିଅର, ୟୁରୋଲିଫ୍ଟ ପ୍ରୋସିଡ଼ିଅର ସରିଗଲା ପରେ ପୁଣି ଥରେ ଡକ୍ଟରକୁ ଭିଜିଟ୍ କରିବାକୁ ପଡ଼େ କି, ମାନେ କିଛି ଟାଇମ୍ ଇଣ୍ଟରଭାଲରେ?
ନର୍ମାଲି ଆମେ ଡାକୁନାହୁଁ କେବେ ବି ୟୁରୋଲିଫ୍ଟ ପ୍ରୋସିଜର ପାଇଁ। ଯଦି ତାଙ୍କର ଅସୁବିଧା ହେଲା, they can follow up, but day one ପରେ, କ୍ୟାଥେଟର ରିମୁଭାଲ୍ ପରେ ଆଫ୍ଟର 7 ଡେଜ୍ ଗୋଟେ ଖାଲି ରୁଟିନ୍ ଫଲୋ ଅପ୍ ପାଇଁ ତାଙ୍କୁ ଗୋଟେ ଫିଡ଼ବ୍ୟାକ୍ ନେବାକୁ କି how they are feeling, how their normal life is, ତାଙ୍କ ନର୍ମାଲ କାମ ସେ କରିପାରୁଛନ୍ତି କି ନାହିଁ, ତାଙ୍କ ନର୍ମାଲ ଗୋଟେ ୟୁରୋ ଫ୍ଲୋଟା କରିକି ଦେଖୁ କି ତାଙ୍କର ଆଭରେଜ୍ ଫ୍ଲୋଟା ଯେଉଁଟା ଖରାପ ଥିଲା ସର୍ଜରୀ ପୂର୍ବରୁ, ସର୍ଜରୀ ପରେ ସେ ଫ୍ଲୋଟା ବଢ଼ିଛି କି ନାହିଁ। ଆଫ୍ଟର 7 ଡେଜ୍ ୱାନ୍ସ ଯେଉଁ ଫଲୋ ଅପ୍ କନସଲଟେସନଟା ହୁଏ, ତାପରେ ଆଉ ଦରକାର ପଡ଼େ ନାହିଁ।
ସାର୍, ଯେମିତି ନର୍ମାଲି ଲୋକ ମେଡ଼ିକେସନରେ ଥାଆନ୍ତି, ୟୁରୋଲିଫ୍ଟ ପ୍ରୋସିଡ଼ିଓର ପରେ ବି କ'ଣ ମେଡ଼ିକେସନରେ ରହିବେ ନା ଆଜ୍ ୟୁଜୁଆଲ୍ ସେମାନେ?
ଏନି ସର୍ଜିକାଲ ପ୍ରୋସିଜର ହେଇସାରିଲା ପରେ, ଆମେ ସର୍ଜରୀ କରୁଛେ କ'ଣ ପାଇଁ କି ମେଡ଼ିସିନକୁ ଆଭଏଡ଼ କରିବାକୁ। ବହୁତ ଲୋକଙ୍କର ମେଡ଼ିସିନରେ ହିଁ ସାଇଡ୍ ଇଫେକ୍ଟ ହୁଏ, ପୋସ୍ଚୁରାଲ ହାଇପୋଟେନସନ୍ ହୁଏ, ମେଡ଼ିସିନ ସୁଟ୍ କରେନି ବଡ଼ିକୁ, ସେମାନେ ଉଠିଲେ ସାଙ୍ଗେ ସାଙ୍ଗେ ଗଳି ପଡ଼ନ୍ତି। There are multiple side effects of medicine. ସେଥିପାଇଁ ବି ସର୍ଜିକାଲ ପ୍ରୋସିଜର ହୁଏ। ତ ଯେଉଁ ବି ସର୍ଜିକାଲ ପ୍ରୋସିଜର ହେଲା, ଆଜ୍ it is ୟୁରୋଲିଫ୍ଟ, ତାପରେ ଆଉ ମେଡ଼ିସିନ୍ସର କିଛି ରିକ୍ୱାରମେଣ୍ଟ ନାହିଁ। ମେଡ଼ିସିନ୍ସର କାମ ହେଉଛି ଯେଉଁ ବ୍ଲାଡର ନେକ୍ ଏରିଆଟା ଥାଏ, ସେ ରାସ୍ତାଟା ଖୋଲିବାକୁ ହେଲ୍ପ କରେ। ଆମେ ତ ୟୁରୋଲିଫ୍ଟରେ ସେଇ ପ୍ରୋସିଜରଟାରେ ଆମେ ଖୋଲିଦେଲେ ରାସ୍ତା ଅଲରେଡ଼ି। ଯଦି ସେଇଟା ଖୋଲିଦେଲା ପରେ ଯଦି ମେଡ଼ିସିନ ଦରକାର ହେଲା, then it is of no use. ତ there is no requirement of medicines after the surgery.
Sir, mainly ଲୋକମାନଙ୍କ ପାଖରେ ଆଜି ହେଲ୍ଥ କାର୍ଡ଼ ଅଛି, ଆୟୁଷ୍ମାନ କାର୍ଡ଼ ବି ଅଛି, is it applicable?
ଦେଖନ୍ତୁ, ଏଇଟା ରିସେଣ୍ଟ ଏବେ ଷ୍ଟାର୍ଟ ହେଇଛି। ଇଣ୍ଡିଆରେ ଷ୍ଟାର୍ଟ ହେବା 4 to 5 years to 7 years ହିଁ ହେଇଛି। ଆୟୁଷ୍ମାନ କାର୍ଡ଼ ମେ ବି 10 ଇୟର୍ସ ହେଲାଣି ଏଇଟା ଚାଲିଛି ଡିଫରେଣ୍ଟ ଷ୍ଟେଟ୍ସରେ। ଓଡ଼ିଶାରେ ଏବେ ଆରମ୍ଭ ହେଲା, 3-4 ବର୍ଷ ହେଲାଣି ଏବେ ଆରମ୍ଭ ହେଇଛି। This has not been incorporated in the Ayushman scheme, but hopeful the government will incorporate, ତାକି ଯେଉଁ 70 ଇୟର୍ସ ପରେ ଯେଉଁମାନେ ସିନିୟର ସିଟିଜେନ୍ସ ମାନେ ଯେଉଁମାନେ ହଁ, ଯେଉଁମାନେ ଆୟୁଷ୍ମାନ ବି ତାଙ୍କ ପାଖରେ ଅଛି ଆଉ ଯେଉଁମାନଙ୍କର ସିମ୍ପଟମ୍ସ ହୁଏ, 70 ଇୟର୍ସ ପରେ ହିଁ ଏଇଟା ବେଶୀ ସିମ୍ପଟୋମାଟିକ୍ ଥାନ୍ତି, ସେମାନଙ୍କ ଏଇ ସ୍କିମ୍ରେ ସେମାନେ ଲାଭ ପାଆନ୍ତୁ।
Mostly ଏଇଟା ତାଙ୍କର ଦେଖାଯାଏ। ଦେଖାଯାଉଛି।
ତ ଗଭର୍ଣ୍ଣମେଣ୍ଟ ତାକୁ ଇନକର୍ପୋରେଟ୍ କରୁ, ବଟ୍ ରିସେଣ୍ଟଲି ଏବେ ସେ ୟୁରୋଲିଫ୍ଟ ପ୍ରୋସିଜରଟା ଏମ୍ପାନେଲ୍ଡ ନୁହେଁ।
We Hope କି ସେଟା ଜଲ୍ଦି ହିଁ ଇନକର୍ପୋରେଟ୍ ହେବ।
ଜଲ୍ଦି ହେଇଯିବ।
ସାର୍, ୟୁରୋଲିଫ୍ଟ କରିବାଟା କଷ୍ଟଲି ନା ଏନି ୱାନ୍ can afford?
ୟୁରୋଲିଫ୍ଟ କରିବା ଡିପେଣ୍ଡ କରୁଛି ପ୍ରୋଷ୍ଟେଟ୍ର ସାଇଜ୍ ଉପରେ। ପ୍ରୋଷ୍ଟେଟ୍ ଯଦି 30 ଗ୍ରାମର ହେଲା, ତ ଦୁଇଟା କ୍ଲିପ୍ସରେ ହେଇଯିବ। ତ ଯେତେ ସେ ବଡ଼ ପ୍ରୋଷ୍ଟେଟ୍ ହେବ, ସେତିକି କ୍ଲିପ୍ସ ଦରକାର ସେ ତାକୁ ଲିଫ୍ଟ କରିବାକୁ। ତ ଯଦି 50 ଗ୍ରାମ ହେଲା, ତ ଦୁଇରୁ ତିନିଟାରୁ ଚାରିଟା କ୍ଲିପ୍ସ ବି ଲାଗିପାରେ। ତ ସେଇଟା ଡିପେଣ୍ଡ କରୁଛି ପ୍ରୋଷ୍ଟେଟ୍ର ଆନାଟୋମି ଉପରେ, ଷ୍ଟ୍ରକ୍ଚରାଲ କମ୍ପାର୍ଟମେଣ୍ଟ ଉପରେ। ତ ସେଇଟା ସିଷ୍ଟୋସ୍କୋପିରେ ଜଣାପଡ଼େ। ଯେବେ ଆମେ ସିଷ୍ଟୋସ୍କୋପି କରୁ, ଗୋଟେ ଫ୍ଲେକ୍ସିବଲ୍ ସ୍କୋପ୍ରେ ଆମେ ପ୍ରୋଷ୍ଟେଟ୍ଟାକୁ ଦେଖୁ, ଇଭାଲୁଏଟ୍ କରୁ କି କେତେଟା କ୍ଲିପ୍ସ ଦରକାର। ତ ଏ single clip will cost around ₹65,000. ତ ଯେତେଟା କ୍ଲିପ୍ସ ଲାଗିଲା ଡିପେଣ୍ଡ କରୁଛି ପ୍ରୋଷ୍ଟେଟ୍ ସାଇଜ୍ ଉପରେ, ପ୍ରୋଷ୍ଟାଟିକ୍ ୟୁରେଥ୍ରାର ଲେନ୍ଥ ଉପରେ, ଆଉ ସର୍ଜରୀ ଯେବେ ଆମେ କ୍ଲିପ୍ସଟା ଲଗେଇ ଦେଉ, ତାର ବ୍ଲାଡର ନେକ୍ଟା ଓପେନ୍ ହେଉଛି କି ନାହିଁ। ଆମର ମେନ୍ ଆର କାମ ହେଉଛି ବ୍ଲାଡର ନେକ୍ଟାକୁ ଓପେନ୍ କରିବା। ଇଭେନ୍ ଆଫ୍ଟର ଟୁ କ୍ଲିପ୍ସ ଲୋକଙ୍କର ଠିକ୍ ଅଛି। କାହାକୁ ଚାରିଟା କ୍ଲିପ୍ ବି ଦରକାର ପଡ଼େ। ଯଦି 80 ଗ୍ରାମରୁ 100 ଗ୍ରାମ ହେଇଥିବ, ଛଅଟା କ୍ଲିପ୍ସ ବି ଦରକାର ପଡ଼େ। ତ କ୍ଲିପ୍ସ ଯେଉଁ ଅନୁସାରେ ପଡ଼େ, ସେଇ ଅନୁସାରେ ଚାର୍ଜେସଟା ଇନକ୍ରିଜ୍ ହେଇଯାଏ।
ଆଣ୍ଡ ଯଦି ସେଥିରେ କାର୍ଡ଼ ଇନକର୍ପୋରେଟ୍ ହେଇଗଲା, ତାହେଲେ ମେ ବି ସେମାନଙ୍କୁ ଆଉ ଟିକେ ଅଫୋର୍ଡେବଲ୍ ବି ହେଇପାରେ।
ତ ଏଥିରେ ଯଦି ଆୟୁଷ୍ମାନ କାର୍ଡ଼ ଇମ୍ପାନେଲ୍ଡ ହେଲା, ତ the clips will be completely ମାନେ free of cost from the government, which will be included in that 5 lakh package which government is ସମସ୍ତଙ୍କୁ ଦେଉଛି, ସବୁ ମେଲ୍ ଆଉ ଫିମେଲ୍ ମାନଙ୍କୁ ଆଫ୍ଟର ଇଏ। ବଟ୍ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଯେହେତୁ ମେଲ୍ ମାନଙ୍କର ହେଉଛି, ତ ତାଙ୍କୁ ବି ଏଇ ଲାଭଟା ମିଳିପାରିବ ଯେଉଁମାନେ ନର୍ମାଲ ପ୍ରୋଷ୍ଟେଟ୍ ସର୍ଜରୀ କରୁଥିଲେ।
ସାର୍, ବହୁତ ବହୁତ ଧନ୍ୟବାଦ। I Hope କି ଆମେ ଡିଟେଲ୍ ଡିସ୍କସନ୍ କରିଛେ, ତେଣୁକରି ଯେଉଁମାନେ ୟା ଉପରେ ଲାଜ କରୁଛନ୍ତି, ଏବେ ନିଶ୍ଚିତ ଭାବରେ କନସଲ୍ଟ କରିବେ। ବହୁତ ବହୁତ ଧନ୍ୟବାଦ sir, thank you so much.
Thank you.
ଆଶା କରୁଛି ଏମିତି ଗୋଟେ ଜିନିଷ ଯାହା ଉପରେ ଆମେ ବହୁ ମାତ୍ରାରେ ଚର୍ଚ୍ଚା କରିନେ, କିନ୍ତୁ ୟା ଉପରେ ଚର୍ଚ୍ଚା କରିବା ଦରକାର। ଯଦି ଆପଣ ଆପଣଙ୍କ ଘରର ମେଲ୍ମାନଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ବାପା, ଭାଇ, ହଜବେଣ୍ଡ, ତାହେଲେ ଏଇସବୁ ବିଷୟରେ ନିଜେ ଆୱେର୍ ହେଇକି ତାଙ୍କୁ ମଧ୍ୟ ଆୱେର୍ କରିବା ଦରକାର। ତେବେ ଯଦି ଅଧିକ ଆପଣ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡକ୍ଟରଙ୍କ ସହିତ ଡାଇରେକ୍ଟ କନସଲ୍ଟ କରିପାରିବେ। I Hope କି ଆପଣଙ୍କ ହେଲ୍ଥକୁ କରିବେ ନାହିଁ, କୌଣସି ସିମ୍ପଟମ୍ସକୁ ଆପଣ ନେଗ୍ଲେକ୍ଟ କରିବେ ନାହିଁ ଏବଂ ଡକ୍ଟରଙ୍କ ସହିତ ସିଧାସଳଖ କନସଲ୍ଟ କରିବେ। ନିଜେ କେବେ ଡକ୍ଟର ସାଜିବେ ନାହିଁ। ସବୁବେଳେ ଯାହା କୁହେ, ଆଜି ବି ସେୟା କହିବି, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।